Hi everyone, welcome to Easy Competitive Classes. In this video we will discuss OCS mock test 1. Okay, ତ ଯେଭଳି ଆପଣମାନଙ୍କୁ ଷ୍ଟ୍ରାଟେଜି ଭିଡ଼ିଓରେ କୁହାହେଇଥିଲା, ଠିକ୍ ତ ଯେଭଳିଆ ପ୍ରିଭିୟସ୍ ଯେଉଁ ଇୟର୍ କ୍ୱେଶ୍ଚନ୍ ଯେଉଁ 2021ର ତ ଡିସ୍କସ୍ କରାହେଇଥିଲା ଲାଟେଷ୍ଟ ନ୍ୟୁ ସିଲାବସ୍ ବେସ୍ର, ଓକେ। ତ ସେଇ ବେସ୍ରେ ଏଠି କ୍ୱେଶ୍ଚନ୍ ରଖାଯାଇଛି ଏବଂ ଆଉ କିଛି ସେକ୍ସନ୍କୁ ବି ମଧ୍ୟ ଇନକ୍ଲୁଡ଼ କରାଯାଇଛି, ଓକେ। ତ ସେଇ ବେସିସ୍ରେ ଯେଭଳିଆ ଷ୍ଟ୍ରାଟେଜି ଭିଡ଼ିଓରେ ମଧ୍ୟ କହିଥିଲି ସେଇ ଏକ୍ଜାକ୍ଟ ଜିନିଷ, ତ ତା ବେସିସ୍ରେ ଇଏ ହେଉଛି ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍ ରହୁଛି, ଓକେ। ଆଉ ଏଠି ମୁଁ ଗୋଟେ ଓଡ଼ିଶା ସେକ୍ସନକୁ ଟିକେ ଏକ୍ସକ୍ଲୁଡ଼ କରିଛି, କାରଣ ଯେଉଁ ପାଞ୍ଚଟା ତୁମର ହେଉଛି ଦିଆଯାଇଛି ଓଏମ୍ଆସ୍ର, ତ ସେଗୁଡ଼ା ବି ମଧ୍ୟ ଏଠି ଭାଇପାର ହେଉଛି ସେଗୁଡ଼ା ଯିଏ କରିଥିବ ତ ବେନିଫିସିଆଲ୍ ଆହୁରି ରହିବ, ଓକେ। ତ ୟା ସେଇଠି ହେଉଛି ମୁଁ ଓଡ଼ିଶା ସେକ୍ସନକୁ ଇନକ୍ଲୁଡ଼ କରୁଛି। ତ ବହୁତ ମ୍ୟାକ୍ସିମମ୍ ପିଲା ବି ମଧ୍ୟ ପ୍ରିପେୟାର ହେଉଥିବେ ଡବଲ୍ ଏକ୍ଜାମ୍ ପାଇଁ, ଠିକ୍ ନା ନାହିଁ? ତ ସେଇ ବେସିସ୍ରେ ରହିଛି। ତ ଇଏ ହେଉଛି ରହିଲା ହେଉଛି ତୁମର ହେଉଛି ପ୍ରଥମ ହେଉଛି 100 ହେଉଛି ଆରାଉଣ୍ଡ ହେଉଛି କ୍ୱେଶ୍ଚନ୍ ରହିଛି, ଓକେ। ତ ୟାର ହେଉଛି ଲିଙ୍କ୍ ବି ଦେଇଦେବି ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ, ତ ସେଠି ଯାଇ ଜଏନ୍ ବି ହେଇପାରିବ ଏବଂ ଡାଉନଲୋଡ଼ ବି କରିପାରିବ, ଓକେ। ଏବଂ ଯିଏ ବି ଫ୍ରେଣ୍ଡସ୍ ଗ୍ରୁପ୍ ଥିବେ, ଷ୍ଟଡି ଗ୍ରୁପ୍ ଯେଉଁଠି ଥିବ, ତ ତାକୁ ସେୟାର ବି କରିପାରିବ, କ୍ଲିୟର? ତ without wasting time, let's start. ପ୍ରଥମ ହେଉଛି କ୍ୱେଶ୍ଚନ୍ର ଆମେ ହେଉଛି ଡିସ୍କସ୍ କରିଦେବା ଏଇଠି କିଛି କିଛି, ଓକେ। ତ ଯେଭଳିଆ ମେନସନ୍ ହେଇଛି, ତ ଏଇଠି ଦେଖ, ତୁମର ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା ସିମ୍ପଲ୍ କ୍ୱେଶ୍ଚନ୍ ରହିଛି ଯେ consider the following statement, okay? Consider the following statement regarding Harappan civilization. ତ ହରପ୍ପାନ୍ ସିଭିଲାଇଜେସନ୍ର, ସିନ୍ଧୁ ସଭ୍ୟତାର ଉପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ତ କରେକ୍ଟ ନା ଇନକରେକ୍ଟ ପଚାରିଛି, that is ହେଉଛି କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି। ତ କ'ଣ ପଚରାଯାଇଛି ତାକୁ ପଢ଼ ପଜ୍ କରିକି, ଓକେ। ତ ଆଉ ଯେଉଁମାନେ ଯେ ଡାଉନଲୋଡ଼ କରିସାରିଥିବ ଅଲରେଡ଼ି କିମ୍ବା ସେମାନେ ପ୍ରାକ୍ଟିସ୍ କରିସାରିଥିବ, ତ ତାକୁ ମ୍ୟାଚିଂ କର। ତ ଏଇଠି କ'ଣ କୁହାଯାଇଛି? ହୋଇ ଆଣ୍ଡ ହେଉଛି ତୁମର plough share has been found in ହେଉଛି କାଲିବାଗନ, ଓକେ। ଏଇ କଥା ଏଇଠି କୁହାଯାଉଛି। ତ ମାର୍କ କରିବେ, ଏଇଠି ବହୁତ ପିଲା ଟିକ୍ କରିଦେବେ, ଠିକ୍ ନା ନାହିଁ? କେମିତି ନା ସମସ୍ତେ ଜାଣିଛନ୍ତି ଯେ ପ୍ଲଗ୍ ଯେଉଁ ଆମର ହେଉଛି କ'ଣଟା ସେଇଟା ପ୍ଲଗ୍ ଫିଲ୍ଡ ଗୁଡ଼ା ହେଉଛି ମିଳିଥିଲା ହେଉଛି କାଲିବାଗନରେ, ଠିକ୍ ନା ନାହିଁ? ଯେଭଳିଆ ବି ଯଦି ବି ଯେଉଁମାନେ ଜାଣିପାରୁନ, ଲେକ୍ଚର ବି ଅଛି ଆନସିଏଣ୍ଟ ଇଣ୍ଡିଆର, ତ ଆଟଲିଷ୍ଟ ଦେଖ, ୟା ଭିତରେ ମୁଁ କ୍ଲିୟର ବି କରେଇଛି, ଓକେ। ତ ଇଏ ଏଇଠି ପଚାରୁଛି, ତାମାନେ ଏଇ ଷ୍ଟେଟମେଣ୍ଟ ଠିକ୍ ହେବ ନା ଭୁଲ ହେବ ମୋତେ କୁହ। ଏଇଠି ଯଦି ଦେଖିବା ଆମେ ପ୍ରଥମ କଥା ଏଇଠି ହେଉଛି ପ୍ଲଗ୍ ସେୟାର କହିଲେ କ'ଣ ବୁଝୁଛ? ପ୍ଲଗ୍ ସେୟାର କହିଲେ that is ହେଉଛି ଯେଉଁଟା ଆମେ କହୁଛେ ମାନେ ଓଡ଼ିଆରେ ଯେଉଁଟା କ'ଣ ଲୁହା ଲଙ୍ଗଳଟା। ତ ଲୁହା ଲଙ୍ଗଳଟା କଥା ଏଇଠି କୁହାଯାଉଛି, ଓକେ, ଯେଉଁଟାକି ତୁମେ କହିପାରିବ ଲଙ୍ଗଳ ଫାଳ, ଓକେ। ତ that is ଆଉ ହଇ କହିଲେ କ'ଣ? କୋଦାଳି ଯେଟା କୁହାଯାଏ, ଓକେ। ତ କୋଡ଼ି ମାନେ ଖଣତି ବି କହିପାର କିମ୍ବା କୋଦାଳି, that is ହେଉଛି ହଇ। ତ ଏଇଠି ହେଉଛି ଯଦି ଦେଖିବା ପ୍ରଥମ ଷ୍ଟେଟମେଣ୍ଟ ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେବ ନା ଇଏ ଦେଖିବା, ଇଏ ବହୁତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ, ଓକେ। କାରଣ ଥିଲା ପ୍ଲଗ୍ ଫିଲ୍ଡ, ଯଦି ମୁଁ କହିଥାନ୍ତି ଏଇଠି ପ୍ଲଗ୍ ଫିଲ୍ଡ ଯଦି କହିଥାନ୍ତି, ତାହେଲେ ଅପସନ୍ରେ ତୁମେ କ୍ଲିକ୍ କରିଦେଇ ପାରିଥାନ୍ତ କାଲିବାଗନ, ଠିକ୍ ଥାନ୍ତା, କ୍ଲିୟର? ତ ଯଦି ଏଇଠି ପ୍ଲଗ୍ ସେୟାର କଥା ପଚାରିଛି, that is ହେଉଛି ଲୁହା ଲଙ୍ଗଳ କଥା। ଆଇରନ୍ର ମାନେ ଇନଭେନସନ୍ କେତେବେଳେ ଆସିଥିଲା, କ୍ଲିୟର? ତ ବେଦିକ ଟାଇମ୍ରେ, ଲେଟର ବେଦିକ ପାଖାପାଖିରେ, ଠିକ୍। ତା ପୂର୍ବରୁ ହେଉଛି IVC। I Hope ଇଏ ହେଉଛି କ୍ଲିୟର ରହିଲା ପଏଣ୍ଟ। ଦେନ୍ ସେକେଣ୍ଡ ପଏଣ୍ଟକୁ ମୁଭ୍ କରିବା। ଏଇଠି କ'ଣ କୁହାଯାଉଛି ନା Harappan culture possessed knowledge of God, sorry, gold, okay. ତ ମାନେ ସୁନାର ବ୍ୟବହାର ବା ସୁନାର ପ୍ରତି ତାଙ୍କର ଗୋଟେ ଜ୍ଞାନ ଥିଲା ସେତେବେଳେ ଧାରଣ କରିଥିଲେ କହିବା ମାନେ ତ ସିନ୍ଧୁ ସଭ୍ୟତାର। ଅବଭିୟସଲି ସେତେବେଳେ ଯଦି ଆମେ ଦେଖିବା ମାନେ ବହୁତ ପ୍ରକାର ଯେଗୁଡ଼ା କ'ଣ କୁହାଯାଏ, that is ହେଉଛି ବିଡ୍ସ ଗୁଡ଼ା, BEEDS, beads କହିଲେ କ'ଣ? That is ହେଉଛି ଯାହା ବି ସେମାନେ ମୂଲ୍ୟବାନ ଧାତୁରୁ ଯେ ସବୁ ମାଳି ଗୁଡ଼ାକ କିମ୍ବା ଗୁଲି ଗୁଡ଼ା ପିନ୍ଧୁଥିଲେ, ତ ଇଣ୍ଡିକେଟ୍ କରୁଛି ସେଇ ଜିନିଷଟାକୁ ପାର୍ଟିକୁଲାରଲି ଯଦି ଦେଖିବ। ତ ଥିଲା ନଲେଜ ଥିଲା, ସେମିତି ନୁହେଁ, ଓକେ। ଦେନ୍ ଯଦି ଦେଖିବା ହରପ୍ପାନ ନ୍ୟୁ ଦେ ସେମାନେ ଜାଣିଥିଲେ କ'ଣ ଜିନିଷଟା, ଆର୍ଟ ଅଫ୍ ହେଉଛି ମେକିଂ ବୋଟ୍, ଓକେ। ତ ଏ ପଏଣ୍ଟ ବି ଦୁଇଟା ଠିକ୍ ଆସିଯିବ। କ'ଣ ପାଇଁ ଆସିବ ନା ଏମାନେ ହେଉଛି ସେତେବେଳେ ଯଦି ଦେଖିବା ମ୍ୟାକ୍ସିମମ୍ ତୁମର ହେଉଛି କ'ଣ ଜିନିଷଟା ଥିଲା ନା ସେମାନେ ହେଉଛି ବ୍ରୋଞ୍ଚର ବି ୱାର୍ ଯେ କିଭଳିଆ ୱାର୍କିଂ ଅଫ୍ ବ୍ରୋଞ୍ଚ ଜିନିଷ ବି, ତ ତା ଉପରେ ବି ବହୁତ ନଲେଜ ଥିଲା, ଠିକ୍ ନା ନାହିଁ? ତ ବେସିକାଲି ଦେଖିବା ଯଦି ଇଏ ହେଉଛି ମୋର ଆପ୍ରୋପ୍ରିଏଟ୍ ଆସିଯିବ ହେଉଛି ଅପସନ୍ ନମ୍ବର 2 ଆଣ୍ଡ ହେଉଛି 3, ଓକେ। I Hope ଇଏ ହେଉଛି କ୍ଲିୟର ରହିଲା। ତାହେଲେ ଆନ୍ସର୍ ହେଉଛି option number B will be more appropriate answer here. I hope ଇଏ ହେଉଛି କ୍ଲିୟର ରହିଲା। ତ ଇଏ ହେଉଛି ଯିବା ନେକ୍ସଟ ଯିବା, ଓକେ। ତ ୱାନ୍ ଏଠି ଏଲିମିନେସନ୍ ହେଇଯିବ। ଦେନ୍ ନେକ୍ସଟ ଯଦି ଦେଖିବା ଏଠି, ହଁ, the amount of the intensity of insolation, okay, the amount of intensity of insolation vary during day, okay. ତ ଆଇସୋଲେସନ୍ କହିଲେ ସୂର୍ଯ୍ୟକିରଣ ଯେଗୁଡ଼ା ଆସୁଛି, ଠିକ୍ ନା ନାହିଁ? ତ ଇନ୍ ହେଉଛି ସିଜନ୍ ଡେ ୱାଇଜ୍ ବି ଭେରି କରୁଛି, ସିଜନ୍ ୱାଇଜ୍ ବି ଭେରି କରୁଛି ଏବଂ ଇନ୍ ଏ ଇୟର୍, ଓକେ। ଏଇ କଥା କୁହାଗଲା। ତ ପଢ଼। ଏଣ୍ଡ the factor, ସେ ପଚାରିଛି କ'ଣ, ଦ ଫ୍ୟାକ୍ଟର that cause, ଯେଉଁଟା କାରଣ ହୋଇଥାଏ ଦ ଏଇ ଯେ ଭେରିଏସନ୍ ଇନ୍ ଆଇସୋଲେସନ୍, ଏ ସୂର୍ଯ୍ୟାଲୋକରେ ଯାହା ବି ଆସୁଛି ଏଇ ଜିନିଷଟା ସୂର୍ଯ୍ୟକିରଣ ଏଇଟା, ତ ଏଇ ଜିନିଷଟା ଆଇସୋଲେସନ୍ ମାନେ କେଉଁ କେଉଁ କାରଣ ପାଇଁ ମାନେ ଫ୍ୟାକ୍ଟର ଏଇଠି ଭେରି କରୁଛି କହୁଛି, ପଚାରୁଛି, ଓକେ। ତ ଭେରିଏସନ୍ ଆଇସୋଲେସନ୍ ଯେ ହେଉଛି, ତ ଫ୍ୟାକ୍ଟର କ'ଣ ଗୁଡ଼ା ଏଇଠି କାରଣ ରହୁଛି, ଏଇ କଥା ଏଇଠି ପଚରାଯାଇଛି। ତ କ'ଣ ଦିଆହେଇଛି ନା ସିମ୍ପଲ୍ ଏଠି କୁହାହେଇଛି, ଯଦି ଦେଖିବ।
ହଁ, that is ରହୁଛି କୁହାହେଇଛି ଯେ ଟ୍ରାନ୍ସପରେନ୍ସି ଅଫ୍ the atmosphere କିମ୍ବା ହେଉଛି rotation of the earth and its axis କିମ୍ବା ଲେନ୍ଥ ଅଫ୍ the ହେଉଛି ଡେ, ଯାହା ବି ରହୁଛି। ଓକେ, ଆଣ୍ଡ the ହେଉଛି ଏଙ୍ଗେଲ୍ ଅଫ୍ ଇନକ୍ଲାଇନେସନ୍, ଯେ ଟିକେ ଢଳିକିନା ଯେଉଁ ରହିଥାଏ ଆମର ପୃଥିବୀ, ଠିକ୍ ନା ନାହିଁ? ଦେନ୍ ହେଉଛି ଇଏ ସାନ୍ସରେ ଏଇ କଥା କୁହାହେଉଛି। ତ ୟା କେଉଁଟା ହେବ ମୋତେ କୁହ, ଅପସନ୍ ନମ୍ବର ଦେଖିକିନା କୁହ ମୋତେ କେଉଁଟା ହେବ। ତ ଅବଭିୟସଲି ଇଏ ବି ହେବ, ଓକେ, ଇଏ ବି ହେବ, ଇଏ ବି ହେବ, ଇଏ ବି ହେବ। ତ ଅଲ୍ ଅଫ୍ these ଆସିଯିବ ଏଇଠି। ଓକେ, ତ ଦେଖିବା କେଉଁଠି ହେଇଛି ଅଲ୍ ଅଫ୍ these. ତ ଅପସନ୍ ନମ୍ବର ଡି ଆସିଯିବ ମୋର appropriate answer here. I hope ଇଏ ହେଉଛି କ୍ଲିୟର ରହିଲା, ଠିକ୍। ତ ନେକ୍ସଟ ଯିବା। ଏଠି ହେଉଛି କିଛି ଗୋଟେ କ୍ୱେଶ୍ଚନ୍ ପଚରା ହେଇଛି ଦେଖ। ତ ସିମ୍ପଲ୍ କ୍ୱେଶ୍ଚନ୍ ରହିଛି ଯେ ବାକୁଲ ଆକ୍ଟିଭିଟି ଉପରେ ତୁମର କଥା, ସରି, ବାକୁଲ କହୁଛି, ଡାଇଜେଷ୍ଟିଂ ସିଷ୍ଟମ୍ ଉପରେ ତୁମର ହେଉଛି ପାର୍ଟ ଉପରେ କ୍ୱେଶ୍ଚନ୍ଟା ରହିଛି, ଠିକ୍ ନା ନାହିଁ? ତ which of these are ହେଉଛି ପାର୍ଟ ଅଫ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା କହୁଛି। ତ ଏମାନଙ୍କ ଭିତରୁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯଦି ଦେଖିବା ତାହେଲେ କେଉଁଟା? ତ ସେ ବାକୁଲ ଆକ୍ଟିଭିଟି, ବାକୁଲ ଯେଉଁ କେଭିଟି କଥା କହୁଛ ତୁମେ, ବାକୁଲ କେଭିଟି। ଆଚ୍ଛା, ଡାଇଜେଷ୍ଟିଭ୍ ସିଷ୍ଟମ୍ କହିଲେ କ'ଣଟା ବୁଝୁଛ? ଯେଠି ଆମର ହେଉଛି ଏଇ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ମେନଲି ସିଏ କ'ଣ କରିଥାଏ? That is ହେଉଛି ଫୁଡ୍ ଟୁ ଏନର୍ଜିରେ ସେ କନଭର୍ଟ କରିଥାଏ, ଠିକ୍ ନା ନାହିଁ? ଆଉ ସେଇ ଏନର୍ଜି ଗୁଡ଼ା ଯାହାଫଳରେ କି ଆମର ହେଉଛି ବଡ଼ିକୁ ଏଇ କରିଥାଏ, ଠିକ୍ ନା ନାହିଁ? ତ ଇଏ ହେଉଛି ଡାଇଜେଷ୍ଟିଭ୍ ମେନଲି। ଆଉ ସେ ଯଦି ଷ୍ଟାର୍ଟିଂ କଥା କହିବି, ସେ ଏଲିମେଣ୍ଟାରୀ କେନାଲରୁ ଷ୍ଟାର୍ଟିଂ ହେବ ତୁମର, ଠିକ୍ ନା ନାହିଁ? ଏଲିମେଣ୍ଟାରୀ କେନାଲରୁ ଷ୍ଟାର୍ଟିଂ ହେବ ଆଉ ଏଣ୍ଡ ଯଦି ଦେଖିବା ଆନସ୍ ପାଖରେ ଯାଇକିନି ଏଣ୍ଡ ହୁଏ। ଏସବୁ ବେସିକ୍ ଜିନିଷ NCERT point, ଠିକ୍ ନା ନାହିଁ? ତ ଏଠି ହେଉଛି ତା ମଝିରେ ସେ କେଉଁଗୁଡ଼ା କେଉଁଗୁଡ଼ା ଦେଇକିନା ଯାଉଛି ବୋଲି ଏଠି କ୍ୱେଶ୍ଚନ୍ କରାଯାଇଛି। ଓକେ, ତ ଅବଭିୟସଲି ଯଦି ଦେଖିବା ବାକୁଲ ଆକ୍ଟିଭିଟି ଆସିଯିବ। ତାପରେ ଯଦି ଆମେ ଦେଖିଦେବା ତୁମର ଇଏ ବି ଲିଭର ବି ଆସିଯିବ, ପାନକ୍ରିଆଜ ବି ଆସିଯିବ, ଷ୍ଟୋମାକ୍ ବି ଆସିଯିବ ଆଣ୍ଡ ତୁମର ଓଏସୋଫାଗସ୍ ବା ଫୁଡ଼୍ ଯେଉଁ ତୁମର ଚ୍ୟାନେଲଟା ବା କହିପାର ବା ଫୁଡ଼୍ ପାଇପ୍ ଗୁଡ଼ା ଯେଗୁଡ଼ା ଆସୁଛି, ତ ତାକୁ ବି ମଧ୍ୟ କହିପାର। ଓକେ, ତ I Hope ଇଏ ହେଉଛି କ୍ଲିୟର ରହିଲା, ଠିକ୍। ତ ଅପସନ୍ ନମ୍ବର ତାହେଲେ କ'ଣଟା ହେଇଯିବ ନା option number all of these, ତ ଡି ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ଆଉ ଯଦି ଏଠି ତୁମକୁ ପଚରା ଯାଇଥାନ୍ତା, ସିମ୍ପଲ୍ କ୍ୱେଶ୍ଚନ୍ କହିଦେଉଛି, ଯେଭଳିଆ ପ୍ରିଭିୟସ୍ ଇୟର୍ ଯଦି OPSCର ଦେଖିବ, ଅନଲାଇନ୍ର ଯେଭଳି ଆସୁଥିଲା ଯେଉଁ ଓଲ୍ଡ ପ୍ୟାଟର୍ନର, ଓକେ, ତ ସେଠି କ୍ୱେଶ୍ଚନ୍ କ'ଣ ଆସୁଥିଲା ନା ସିମ୍ପଲ୍ ପଚାରୁଥିଲା ଯେ ତୁମର ହେଉଛି ଏଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ ରହିଛି ଷ୍ଟୋମାକ୍ର, ଏଇ ଯେ ସପୋଜ ମୁଁ ଏଇଠି ଗୋଟେ ପଏଣ୍ଟ ଧରିଲି ଷ୍ଟୋମାକ୍, ତ ଏଇ ଷ୍ଟୋମାକ୍ର ପାର୍ଟିକୁଲାରଲି ଯେ ଗାଷ୍ଟ୍ରିକ୍, ମୁଁ ଯଦି କହିବି ଗାଷ୍ଟ୍ରିକ୍ ଡାଇଜେସନ୍ କଥା ରହିବ, ତ ଯେଠି କ'ଣ ରହିଥାଏ ପାଚକ ରସଟା ତୁମର ଯେଟା କ୍ଷରଣ ହୋଇଥାଏ, ୱାନ୍ ଟାଇପ୍ କହିବି, that is ହେଉଛି ଗାଷ୍ଟ୍ରିକ୍ ଜୁସ୍ କଥା। ତ ସେଇଠି ହେଉଛି କେଉଁ ଏନଜାଇମ୍ କେଉଁ ଏନଜାଇମ୍ ମିଶିକିନା ମାନେ ୱାନ୍ ଟାଇପ୍ ଅଫ୍ ସେଇ ଜିନିଷଟା କରୁଛି। ତ ସେଇଠି ସମସ୍ତେ ଜାଣିଥିବ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ଲସ୍ ହେଉଛି କ'ଣ ଆଉ ଗୋଟେ ଏନଜାଇମ୍ଟା ରହିଥିଲା pepsin, clear? Pepsin plus renin. ତ ଏଇଭଳିଆ ଚାଲିଥିଲା, ଠିକ୍ ନା ନାହିଁ? ତ ଏସବୁ ବେଶ ଜିନିଷ। ଆଉ ବି ସେ ପଚାରିଥିଲା କ'ଣ ପ୍ରିଭିୟସ୍ ଯଦି ଦେଖିବ ଇଣ୍ଟେଷ୍ଟାଇନ୍ କଥା ବି ରହିଛି ତୁମର। ଇଣ୍ଟେଷ୍ଟାଇନ୍ ଯେଉଁ ତୁମର ଡାଇଜେଷ୍ଟିଂ ସିଷ୍ଟମ୍ରେ, ତ ସେଠି ମେନଲି କେଉଁ କେଉଁ ଏନଜାଇମ୍ ଗୁଡ଼ା କ୍ଷରଣ ହେଇଥାଏ? ତ ସମସ୍ତେ ଜାଣିଛ ଟ୍ରିପ୍ସିନ୍, କ୍ଲିୟର? ଟ୍ରିପ୍ସିନ୍। ତ ଟ୍ରିପ୍ସିନ୍ ଯେତେବେଳେ ବି ତୁମ କ୍ଷରଣ ହେଇଥାଏ, ସେ ମେନଲି କ'ଣ ହେଇଥାଏ ସେଠି ଯଦି ଦେଖିବ ଯେ ପାନକ୍ରିଆ ଜୁସ୍ ବା ଡାଇଜେଷ୍ଟିଭ୍ ଜୁସ୍ ଯେତେବେଳେ କ୍ଷରଣ ହେଇଥାଏ, ତ ଯେଉଁ ତୁମର ପେପ୍ଟନ୍ ରହୁଛି ଆମିନୋ ଏସିଡ଼୍କୁ ସେ ଆସିଥାଏ, ଠିକ୍ ନା ନାହିଁ? ଇଏ ହେଉଛି ଥିଲା। ଆଉ ବାଇଲ୍ସରେ ଜାଣିଛ ଲିଭର୍ସ ରହୁଛି, ବାଇଲ୍ସରେ କିଛି ଏନଜାଇମ୍ ନାହିଁ, ଠିକ୍ ନା ନାହିଁ? ଏଇ ହେଉଛି କଥା। ଇଏ ବେଶ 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 ପଏଣ୍ଟ ରହିଗଲା। ଯେମିତି ଆଉ ଗୋଟେ ସାଲିଭା, ହଁ, ମୁହଁଟା ଭୁଲିଗଲି, ସାଲିଭା। ତ ସାଲିଭାଟା ହେଉଛି ଯେଠି ଯାଇଥାଏ ଆମିଲୋଜ ଯେଉଁଟା କହୁଛେ ଆମେ ହେଉଛି ଟାଇଲିନ୍ ବା PTYALIN, ptyalin ଯେଉଁଟା କହୁଛେ ଏନଜାଇମ୍ଟା। ତ ଇଏ ହେଉଛି ମୁହଁର ଯେଉଁଟା ଆମର କ୍ଷରଣ ହୋଇଥାଏ, ଠିକ୍। ତ ଇଏ ହେଉଛି ବେଶ ବେଶ ଜିନିଷ ରହିଲା। ତାହେଲେ ଏଇଠି ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍। I Hope ଇଏ ହେଉଛି କ୍ଲିୟର ରହୁଛି, ଠିକ୍ ନା ନାହିଁ? ଦେନ୍ ହେଉଛି ନେକ୍ସଟ ଯିବା। ଏଠି ହେଉଛି କ୍ୱେଶ୍ଚନ୍ ପଚରାଯାଇଛି କ'ଣ ନା ସିମ୍ପଲ୍ ରହିଛି ଦେଖ, 1975 କଥା କୁହାହେଉଛି। ତ British East India Company acquire କରିଥିଲା ଦିୱାନୀ, ଓକେ, और ହେଉଛି କଣ୍ଟ୍ରୋଲ ଓଭର ଦ ହେଉଛି ରେଭିନ୍ୟୁ ଅଫ୍ କାହାର କାହାର? ତ ବେଙ୍ଗଲ, ବିହାର, ଓଡ଼ିଶା, ଏଇ କଥା ଅପସନ୍ରେ ଦିଆଯାଇଛି। ଓକେ, ତ ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ କ୍ୱେଶ୍ଚନ୍ ପାର୍ଟିକୁଲାରଲି ୟା ଉପରେ ମୁଁ ଡିସ୍କସ୍ ବି କରିଛି। ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ା ଯେ ଚାଲିଛି, ତ ସେଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ ବାରମ୍ବାର ଡୁଆଲ୍ ଗଭର୍ଣ୍ଣମେଣ୍ଟ କଥା ବି ମୁଁ ଡିସ୍କସ୍ କରେଇଥିଲି, ସେ ଦିୱାନୀ କେମିତି ଇଏ କରାଯାଏ କିମ୍ବା ଆଉ ଲେକ୍ଚର ବି ମଧ୍ୟ ଡିସ୍କସ୍ କରେଇଛି। ଓକେ, ତ ସେଇ ପାଇଁ ୟାକୁ ମୁଁ ଏତେ ବ୍ରିଫଲି କହୁନି, କିନ୍ତୁ କହିଦେଉଛି ଦେଖ, ଇଏ ହେଉଛି ମେନଲି ଯଦି ଦେଖିବ ତୁମର ହେଉଛି ତିନିଟା ଯାକ ଆସିଯିବ ଯେତେବେଳେ କେମିତି ନା ଟ୍ରିଟି ଅଫ୍ ଆହ୍ଲାବାଦ କଥା ଜାଣିଥିବ କ'ଣଟା? What is Treaty of Allahabad? Treaty of Allahabad, ୟା ଉପରେ ମୁଁ ବହୁତ କଥା କହିଛି, ଠିକ୍ ନା? ତ ଟ୍ରିଟି ଅଫ୍ ଆହ୍ଲାବାଦ ଯେଉଁ ହେଇଥିଲା, ତ 1765 ଯେତେବେଳେ ବ୍ୟାଟେଲ୍ ଅଫ୍ ବକ୍ସାର ଯୁଦ୍ଧ ତୁମ ସରିଥିଲା, ତ 1765 ପାଖାପାଖିରେ ଯେତେବେଳେ କଥା କହୁଛେ, ତ ସେଠି ଯେଉଁ ତୁମର ଏମ୍ପିୟର କିଏ ଥିଲେ, ତାଙ୍କ ନାଁଟା ମନେ ପଡ଼ୁନି, I Hope Shah Alam ବୋଧେ ଥିଲେ। ତ ତାଙ୍କୁ ହେଉଛି କେମିତି କରିଦିଆଯାଇଥିଲା ଦେଖିବ। ଏଇସବୁ ଜିନିଷ ବେସିକ୍ ବେସିକ୍ ପୂର୍ବରୁ ଡିସ୍କସ୍ ହୋଇଛି। ତ ଏଇଠି ଯଦି ଦେଖିବ ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍। I Hope ଇଏ ହେଉଛି କ୍ଲିୟର ରହିଲା।
ଦେନ୍ ନେକ୍ସଟ ଯିବା question number 5। Okay, question number 5 ଏଠି କ'ଣ କୁହାହେଉଛି ଦେଖ, the aim of National Congress, okay, the aim of National Congress declared when ହେଉଛି ଫର୍ମ। ତ ଯେତେବେଳେ ବି ଏଇ ଯେଉଁ ଆମର ନ୍ୟାସନାଲ୍ କଂଗ୍ରେସ ହେଲା, ତ ସେତେବେଳେ ଫର୍ମ ହେଲା, ତ ସେତେବେଳେ କ'ଣ ଜିନିଷଟା ଡିକ୍ଲେୟାର କରାଗଲା ବୋଲି ସେ କୁହାଯାଉଛି। ଓକେ, ତ ପ୍ରଥମ ପଏଣ୍ଟ କ'ଣ କୁହାଯାଉଛି ଦେଖ, ପ୍ରମୋସନ୍ ଅଫ୍ କ'ଣ ଜିନିଷଟା ପ୍ରମୋସନ୍ କରାଯିବ? ଫ୍ରେଣ୍ଡଲି ରିଲେସନ୍ ସେ ବିଟୱିନ୍ କାହାର କାହାର ନା ନ୍ୟାସନାଲିଷ୍ଟ ହେଉଛି ପଲିଟିକାଲ ୱାର୍କର୍ସ ଫ୍ରମ୍ ହେଉଛି different part of the country, ଯିଏ ବି ଥିଲେ ବିଭିନ୍ନ ପ୍ରକାର କଣ୍ଟ୍ରିର ଯେ ସବୁ ରିଜନ୍ର ବି ଆସୁଥିବେ, ତ ଫ୍ରେଣ୍ଡଲି ରିଲେସନ୍ ଗୁଡ଼ିକ କିଭଳିଆ ମେଣ୍ଟେନ୍ ହେବ, ତ ତା ବେସିସ୍ରେ ଥିଲା ନ୍ୟାସନାଲିଷ୍ଟ। ଓକେ, ଦେନ୍ କୁହାହେଉଛି କ'ଣ ତୁମର ହେଉଛି development and consolidation of the feeling of national unity, ଜାତୀୟତା ଭାବ ଯେଉଁଟା କହୁଛ ସିମ୍ପଲ୍ ଭାଷାରେ, ତ ସେଇ ଜିନିଷଟା କିଭଳି ଜାଗ୍ରତ ଏବଂ ତାକୁ ଏକତାର ସହିତ କିଭଳିଆ ଇଏ କରିବେ, ତ ତା ପ୍ରତି ଗୋଟେ ଥିଲା ବୋଲି କୁହାଯାଉଛି। ଦେନ୍ କୁହାଯାଉଛି ଟ୍ରେନିଂ ଆଣ୍ଡ ହେଉଛି organisation of the public opinion in the country, ଏଇ କଥା କୁହାଯାଉଛି। ଓକେ, ତ ମେନଲି ଦେଖ, ମୋତେ କୁହ ଫାର୍ଷ୍ଟ କଥା ଯେ ତୁମର INC simple old ସିଷ୍ଟମର, OPSC old ସିଷ୍ଟମର PYQର ଏଇସବୁ କ୍ୱେଶ୍ଚନ୍ ଆସୁଥିଲା। କ୍ଲିଅର? ତ ଯେଉଁ INCର ଯେଗୁଡ଼ା ତୁମର ହେଉଛି ମେନଲି ଯଦି ସେ ପଚାରୁଥିଲା ପ୍ରଥମ ସେସନ୍ ଯେ ହେଇଥିଲା, ଫାର୍ଷ୍ଟ ସେସନ୍, ତ ସେ ଫାର୍ଷ୍ଟ ସେସନ୍ରେ ଆଇଦାର ହେଉଛି କେଉଁ ଜାଗାରେ ହେଇଥିଲା? ଓକେ, ତ ଆଇଦାର ହେଉଛି କେଉଁ ଜାଗାରେ ହେଇଥିଲା ବୋଲି ସେ ପଚାରୁଥିଲା, that is ରହୁଛି ବମ୍ବେରେ ହେଇଥିଲା ବୋଲି ପଚାରୁଥିଲା। I Hope clear. ତ ଇଏ ଜାଣିଥିବ ଫାର୍ଷ୍ଟ ସେସନ୍ କେଉଁଠି ହେଇଥିଲା। ତ ଇଏ ହେଉଛି କେବେ ହେଇଥିଲା ବୋଲି ବି ପଚାରେ ତୁମର, 1885ରେ ହେଇଥିଲା, ଡିସେମ୍ବର ମାସ ପାଖାପାଖିରେ, ଠିକ୍ ନା ନାହିଁ? ତ ଇଏ ହେଉଛି ବେଷ୍ଟ ଜିନିଷ ରହିଥିଲା। ଦେନ୍ ଯଦି ଦେଖିବା ଏଇଠି ପ୍ରେଜାଇଡ୍ କିଏ କରିଥିଲେ ପ୍ରଥମ ସେସନ୍, ଇଏ ବି OPSCର କ୍ୱେଶ୍ଚନ୍ ରହୁଥିଲା ଓଲ୍ଡ ଢାଞ୍ଚାରେ। କ୍ଲିଅର? ତ ଓଲ୍ଡ ଢାଞ୍ଚାରେ ଏଇସବୁ କ୍ୱେଶ୍ଚନ୍ ସବୁ ରହୁଥିଲା। ତ ମୁଁ ଯଦି ପାର୍ଟିକୁଲାରଲି କହିବି ସେତେବେଳେ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଏସବୁ ଷ୍ଟାଟିକ୍ କ୍ୱେଶ୍ଚନ୍ ରହିଥିଲା। ସେଠି କେତେ ଜଣ ପ୍ରଥମ ଯେ ମିଟିଂ ହେଇଥିଲା ସେଠି ଭାଗ ନେଇଥିଲେ, ୱାନ୍ ଟାଇପ୍ ଅଫ୍ ଡେଲିଗେଟ୍ ଯେଉଁଗୁଡ଼ା ଆମେ କହୁଛେ, ପ୍ରତିନିଧିତ୍ୱ କେତେ ଜଣ କରିଥିଲେ ନା that is ହେଉଛି 72 ଜଣ ପାଖାପାଖି ଥିଲେ। କ୍ଲିଅର? ଏସବୁ ପଏଣ୍ଟ ଆଗରୁ ଥିଲା କ୍ୱେଶ୍ଚନ୍ ତୁମର। କ୍ଲିଅର? ତ ଲାଟେଷ୍ଟ ପ୍ୟାଟର୍ନ ନ୍ୟୁ ସିଲାବସ୍ର କ୍ୱେଶ୍ଚନ୍ ଏକ୍ଜାକ୍ଟ ଏଇଟା। ତ ଏଠି ସେ ପଚାରିବ ଥିମ୍ଟା କ'ଣ ଥିଲା, ଠିକ୍ ନା ନାହିଁ? ତ ଯେ ଏମ୍ଟା ତାଙ୍କର ସେତେବେଳେ କ'ଣ ଥିଲା। I Hope point ବୁଝି ହେଉଛି। ତ ଏଠି ହେଉଛି କୁହାଯିବ ଦ ଏମ୍ ଯଦି ପଚରାଯିବ ତାହେଲେ ଠିକ୍ ମୁଁ କହିବି ପ୍ରମୋସନ୍ ପାଇଁ ଥିଲା, ଅବଭିୟସଲି ଏ ପଏଣ୍ଟ ଠିକ୍ ହେବ। ଓକେ, ସେମିତି ଯଦି ନ ହେଇଥାନ୍ତା ତାହେଲେ କ'ଣ ପାଇଁ ସେମାନେ ଏକତ୍ରିତ ହେଇଥାନ୍ତେ, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବା ଇଏ କନସଲଟେଣ୍ଟ ଆଣ୍ଡ ହେଉଛି ଡେଭଲପମେଣ୍ଟ ହେବ ଫିଲିଂ ଯେଉଁ ଜାତୀୟତା ଭାବର, ଇଏ ବି ପଏଣ୍ଟ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ହେବ। ଟ୍ରେନିଂ ଦିଆଯିବ କିମ୍ବା ଅର୍ଗାନାଇଜେସନ୍ କରାଯିବ, ପବ୍ଲିକ୍ ଲୋକମାନଙ୍କର ମତ ଦିଆଯିବ କ'ଣ କ'ଣ ରହୁଛି କଣ୍ଟ୍ରିର, ତା ବେସିସ୍ରେ ରହିବ। ମୁଁ କହୁନି ଏଠି ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ, ସେଠି ହେଉଛି ହେଲେ ବହୁତ ଡିଫରେନ୍ସ ଆସିଯିବ, ତ ତା ଭିତରକୁ ଯାଉନି। ଯଦି ଯେଉଁମାନେ ଜାଣିତେ ଚାହୁଁଛ ୱାନ୍ ଟାଇପ୍ ଅଫ୍, ତ ଲେକ୍ଚର ଅଛି ମଡ଼ର୍ଣ୍ଣ ଇଣ୍ଡିଆର, ଦେଖିବ, ବ୍ରିଫଲି କହିଛି ସେ ଜିନିଷ। ଓକେ, ତ ଆରାଉଣ୍ଡ ହେଉଛି 3ରୁ 4 ବୁକ୍ରୁ କଭର୍ ଅପ୍ କରିଛି NCERT plus ସେଇ। ଓକେ, ଇଏ ହେଉଛି ତାହେଲେ ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। I Hope ଇଏ ହେଉଛି କ୍ଲିୟର ରହିଲା। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଯଦି ଏଠି କ'ଣ କୁହାଯାଉଛି ୟୁନେସ୍କୋ, ଓକେ, ତ UNESCO list of World Heritage Site include, ତ କେଉଁ ଜିନିଷଟା ସେ ଇନକ୍ଲୁଡ଼ କରୁଛି ବୋଲି ସେ ପଚରାଯାଉଛି। ଓକେ, ତ ଦେଖ କ୍ୱେଶ୍ଚନ୍ ପଢ଼, ପଜ୍ କର ତାକୁ ଆଗ। ତ ସେ ପଚାରିଛି କ'ଣ ଯେ କେଉଁ ଜିନିଷଟା ସେ ଇନକ୍ଲୁଡ଼ କରିଛି ଆଉ କେଉଁ ଜିନିଷଟା ଇନକ୍ଲୁଡ଼ କରିନି। ପ୍ରଥମ କ'ଣ ଦିଆହେଇଛି ଦେଖ, ୱାର୍ଲଡ ହେରିଟେଜ୍ ସାଇଟ୍। ଓକେ, ତ Great Himalayan National Park Conservation Area, ତ ଇଏ ଇନକ୍ଲୁଡ଼ ହେଇଥିଲା କେତେ ପାଖାପାଖିରେ ହେଇଥିଲା ଜାଣିଥିବ ଯଦି, 2014 ପାଖାପାଖିରେ ହେଇଥିଲା ଇନକ୍ଲୁଡ଼, ରାଇଟ୍? ତ ସେଇଭଳି ଯେଉଁ ତୁମର ଯେ କେଓଲାଡିଓ ନ୍ୟାସନାଲ୍ ପାର୍କ, ଫାର୍ଷ୍ଟ କଥା ୟା ଲୋକେସନଟା ଜାଣିବା ଦରକାର। ଇଏ ପଚାରିଛି କେଓଲାଡିଓ ନ୍ୟାସନାଲ୍ ପାର୍କ, ତୁମେ ଯଦି ଜାଣିଥିବ ଇଏ ବହୁତ କ୍ୱେଶ୍ଚନ୍ ହୁଏ, that is ରହୁଛି କେଉଁ ଜାଗାର ବୋଲି, ତ ଜାଣିଛ ଯଦି କମେଣ୍ଟ ସେକ୍ସନରେ ଜଣାଇପାର। ଓକେ, ତ that is ରହୁଛି ଇଏ ହେଉଛି କଥା, ଇଏ ବି ଇନକ୍ଲୁଡ଼ ହେଇଥିଲା, that is ରହୁଛି କେତେ ପାଖାପାଖିରେ, 1985 ପାଖାପାଖିରେ ଇନକ୍ଲୁଡ଼ ହେଇଥିଲା। କ୍ଲିଅର? ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଯଦି ଆମେ ଦେଖିବା ପାର୍ଟିକୁଲାରଲି ଯଦି, ସରି, 1985 I Hope ହେବନି, ହଁ 1985ରେ ଇଏ ଥିଲା। ଓକେ, ଦେନ୍ ହେଉଛି ଦେଖିବା ଯଦି ଏଇ ଯେଉଁ ନନ୍ଦା ଦେବୀ ଆଉ ହେଉଛି ତୁମର ଭାଲି ଅଫ୍ ଫ୍ଲାୱାର, ସେ ଲୋକେସନ୍ ପଚାରେ କେଉଁ ଜାଗାରେ ଏକ୍ଜାକ୍ଟଲି ଭାଲି ଅଫ୍ ଫ୍ଲାୱାର ରହିଥାଏ ବା କେଉଁ ଜାଗାଟାକୁ କୁହାଯାଏ, ଇଏ ବି ଜାଣିଛ ଯଦି କମେଣ୍ଟ ସେକ୍ସନରେ ଲେଖ। ତ ୟା ଉପରେ ମୁଁ କହିଛି ପ୍ରିଭିୟସଲି। ଦେନ୍ ଇଏ ହେଉଛି ନ୍ୟାସନାଲ୍ ପାର୍କ ଯଦି ଦେଖିବା, ଇଏ ନନ୍ଦା ଦେବୀ ଆଉ ଇଏ 1988 ପାଖାପାଖିରେ ତୁମର ହେଉଛି ମେନଲି ହେଉଛି ଇନକ୍ଲୁଡ଼ ହେଇଥିଲା। ଓକେ, ଦେନ୍ ସୁନ୍ଦରବନ କଥା ଏଠି ଲେଖି ଦିଆହେଇଛି, that ହେଉଛି 1987ରେ। ଓକେ, ଆଉ ସେ ପଚାରିଛି କ'ଣ ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ କେବେ ହେଇଥିଲା? ଇଏ ହେଉଛି ମୋତେ କମେଣ୍ଟ ସେକ୍ସନ୍ ଜଣାଅ ଯେ ଇଏ ହେଉଛି, ତାକୁ ସର୍ଚ୍ଚ କର ଗୁଗୁଲରେ, ଇଏ ହେଉଛି ଦେଖ ଯେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସେ ଇନକ୍ଲୁଡ଼ ଅଛି ନା ନାହିଁ। ଓକେ, ଆଉ ୱେଷ୍ଟର୍ଣ୍ଣ ଘାଟ କହିଲେ କେଉଁ ଗୁଡ଼ା ଯାଏ ସ୍ପେଶିଆଲି ଯଦି ମୁଁ କହିବି, ଯେଉଁ ୱେଷ୍ଟର୍ଣ୍ଣ ଘାଟ କଥା ଆମେ ଯେତେବେଳେ କହୁଛେ ତ କେଉଁ କେଉଁ ମାନେ ପାର୍ଟିକୁଲାରଲି ଜାଗାଟା ଯାଏ, ତ ସିଏ ବି ଜାଣିବା ଦରକାର, ଠିକ୍ ନା ନାହିଁ? ତ ୱେଷ୍ଟର୍ଣ୍ଣ ଘାଟ ତ ପାଞ୍ଚଟା ଯାଇ ଜାଣିଥିବ ସମସ୍ତେ, କ'ଣ କ'ଣ ଗୁଡ଼ା ଯାଇ, ତାମିଲନାଡ଼ୁ ଯାଇ, ଠିକ୍ ନା ନାହିଁ? ତ ୱେଷ୍ଟର୍ଣ୍ଣ ଘାଟରେ ଯଦି ନା ସରି ଇଷ୍ଟର୍ଣ୍ଣ ଘାଟ କଥା କହୁଛି ମୁଁ, ଇଷ୍ଟର୍ଣ୍ଣ ଘାଟ କଥା ଯଦି ଦେଖିବା, ଏଇ ଯେଉଁ ଇଷ୍ଟର୍ଣ୍ଣ ଘାଟ ଲେଖା ହେଇଛି, ତ ଏଇଠି ପାର୍ଟିକୁଲାରଲି ଯଦି କେଉଁ କେଉଁ ମାନେ ସ୍ପ୍ରେଡ୍ କରିଥାଏ ନା ତାମିଲନାଡ଼ୁ ଯାଇଥାଏ, ଓଡ଼ିଶା ଆମର ଯାଇଥାଏ, ଠିକ୍ ନା ନାହିଁ? ଆଉ ଦେଖିବା ଆନ୍ଧ୍ରପ୍ରଦେଶ ଯାଇଥାଏ, ଆଉ କିଏ ଯାଇଥାଏ, ତେଲେଙ୍ଗାନା ଯାଇଥାଏ, ଦେନ୍ ଯଦି ଦେଖିବା ହେଉଛି କର୍ଣ୍ଣାଟକ ଯିବ। ତ ପାଞ୍ଚଟା ପାଖାପାଖି ଥିଲା ଦେଖିବ। ଓକେ, ତ ଇଏ ପାରାଲାଲ ଯେଟାକି ତୁମର ଇଷ୍ଟ କୋଷ୍ଟାଲ ପ୍ଲାନ୍ ଯେ ପ୍ଲେନ୍ଟା ଯେ ଦେଖୁଛ, ତା ସହିତ ପାରାଲାଲ ରହିଥାଏ, that is ରହୁଛି ଇଷ୍ଟର୍ଣ୍ଣ ଘାଟ। ଓକେ, ଇଏ ହେଉଛି କଥା। ତ ଏଇଠି ଯଦି ଦେଖିବା, ମୋତେ କହିବ ଏଇଟା କମେଣ୍ଟ ସେକ୍ସନରେ ଯେ ଇଏ ଇନକ୍ଲୁଡ଼ ହୁଏ ନା ନାହିଁ। ଏ ଚାରିଟା ଇନକ୍ଲୁଡ଼ ଅଛି। ଓକେ, ତ ଏଠି ଯଦି ଦେଖିବା, ଅପସନ୍ ନମ୍ବର ବି କରେକ୍ଟ ହେବ ନା ଅପସନ୍ ନମ୍ବର ଡି କରେକ୍ଟ ହେବ, ତୁମର ପାଖରେ ଟାସ୍କ ରହିଲା। I hope clear. Then next ଯିବା। ହଁ, 7, କ୍ୱେଶ୍ଚନ୍ ନମ୍ବର 7। ଏଠି କ'ଣ କୁହାଯାଉଛି ନା choose the correct statement in the context of ହେଉଛି RIS, that is ହେଉଛି ରିଭର ଇନଫର୍ମେସନ୍ ସିଷ୍ଟମ୍ ଉପରେ ହେଉଛି ଷ୍ଟେଟମେଣ୍ଟଟା ଅଛି। ଓକେ, ତ ଇଏ ହେଉଛି ମେନଲି ଯଦି ଦେଖିବା ରିଭର ଇନଫର୍ମେସନ୍ ସିଷ୍ଟମ୍ ଉପରେ ତୁମର ଷ୍ଟେଟମେଣ୍ଟଟା ଦେଇଛି। ଇଏ କ'ଣଟା ମୋତେ କୁହ, ରିଭର ଯେଉଁ ଇନଫର୍ମେସନ୍ ଆମେ ସିଷ୍ଟମ୍ କହୁଛେ, ଏକ୍ଜାକ୍ଟଲି କ'ଣ ଜିନିଷଟା ତ ଜାଣିବା ଦରକାର। ଷ୍ଟେଟମେଣ୍ଟ ଆଗ ବୁଝ କ'ଣ କହୁଛି ନା ଇଟ୍ is ହେଉଛି ତୁମର ଯଦି ମେନଲି ଯଦି ମୁଁ କହିବି, ଇଟ୍ is ହେଉଛି ଅନ୍ the line of ହେଉଛି କାହାର ଲାଇନ୍ରେ, ୱାନ୍ ଟାଇପ୍ ଅଫ୍ କେଉଁ ଢାଞ୍ଚାରେ ସେ ହେଇଛି ନା air traffic control। Air traffic controller ଢାଞ୍ଚାରେ ମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର କାମ କ'ଣ ନା ହେଉଛି ଯେଭଳିଆ ଏରୋପ୍ଲେନ୍ ଗୁଡ଼ା ଆସୁଥିବେ, କିଭଳିଆ ଏରୋପ୍ଲେନ୍ ମାନେ ଲ୍ୟାଣ୍ଡିଂ କରିବେ, କ'ଣ କରିବେ ଏବଂ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ଯେମିତି ନ ହୁଏ, ତାଙ୍କ ସହିତ ଟ୍ରାକିଂରେ ରହିବେ। That is ହେଉଛି ଯେଉଁ କୁହାଯାଏ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର କାମ। ତ ରିଭର ଇନଫର୍ମେସନ୍ ସିଷ୍ଟମ୍ କାହା ଲାଇନ୍ରେ ହେଇଛି, କାହା ଢାଞ୍ଚାରେ ନା that is ପଚାରୁଛି ତୁମର ହେଉଛି that is ହେଉଛି ATC ଢାଞ୍ଚାରେ ହେଇଛି, ମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଢାଞ୍ଚାରେ ହେଇଛି। ସେଇ ମାନେ ଯେଭଳିଆ କାମ ସେଇ ବେସରେ ଚାଲିବ। ଓକେ, ଦେନ୍ ନେକ୍ସଟ ପଏଣ୍ଟ ହେଉଛି ଦେଖିବା। ନେକ୍ସଟ ପଏଣ୍ଟରେ କ'ଣ କୁହାଯାଉଛି ଦେଖ ଯେ ସିମ୍ପଲ୍ ପଚାରିଛି ଯେ the system was ହେଉଛି ଡେଭଲପଡ ବାଇ କାହା ଦ୍ୱାରା ନା Inland Air Waterway Authority of India, that is ହେଉଛି IWAI। ତ ଏହା ହେଉଛି ଡେଭଲପ୍ ଦ୍ୱାରା ହେଇଛି। ତ ଅବଭିୟସଲି ତ ଏ କହିଦେଉଛି ଦେଖ, ଏଇ ଜିନିଷଟା ଆକ୍ଚୁଆଲି ବି କରାହେଇଥିଲା। ଓକେ, ଇଏ ବୋଲି କଥା ନୁହେଁ ଆମର ଏଇଠି ଯେଉଁ ଥାର୍ଡ଼ ପଏଣ୍ଟ ଦେଖ ବୁଝି ହେବ। ଥାର୍ଡ଼ ପଏଣ୍ଟରେ କ'ଣ କୁହାହେଉଛି? The system has ହେଉଛି ଇମ୍ପ୍ଲିମେଣ୍ଟେଡ୍ ଡିଫରେଣ୍ଟ ଇନଲ୍ୟାଣ୍ଡ ତୁମର ଯେଉଁ inland waterway corridor of the world। ତ ୱାର୍ଲଡରେ ଯଦି ଆମେ ଦେଖିବା ତ ବିଭିନ୍ନ ଏଇମାନେ ବି ମଧ୍ୟ ବ୍ୟବହାର କରିଛନ୍ତି। ସପୋଜ ଜଷ୍ଟ ଲାଇକ୍ ମୁଁ କହିବି ୟୁରୋପ ହଉ, USA ହଉ, ତ ଏମାନେ ବି ମଧ୍ୟ, ଚାଇନା ବି କୁହ, ଚାଇନା ବି, ସାଉଥ ଆମେରିକା, ଏମାନେ ହେଉଛି ବି ଏଡପ୍ଟ କରିଛନ୍ତି ଏଇ ଜିନିଷକୁ, ସେମାନେ କରିଛନ୍ତି ଆକ୍ଚୁଆଲି ବି ବିଭିନ୍ନ ଇନଲ୍ୟାଣ୍ଡ ହେଉଛି। ତ ଥାର୍ଡ଼ ପଏଣ୍ଟ ଠିକ୍ ହେବ। ଓକେ, ତ ମେନଲି ପର୍ପଜ୍ କ'ଣ ରହିଥାଏ? ଯେଭଳିଆ କିଛି ଗୋଟେ ଏଭଏଡ଼ ହେବ, ଯେଉଁ ଆକ୍ସିଡେଣ୍ଟ ହେବ, କିମ୍ବା ମୁଁ ଯଦି କହିବି ଯେଉଁ ଇନଲ୍ୟାଣ୍ଡ ୱାଟର we ନେଟୱାର୍କକୁ କିଭଳିଆ ଗୋଟେ ମ୍ୟାନେଜମେଣ୍ଟ ଗୋଟେ ଏଫିସିଏଣ୍ଟଲି ଗୋଟେ କରିହେବ, ତ ତା ବେସିସ୍ ଥିଲା। ତ ଅବଭିୟସଲି ତିନିଟା ଯାକ ପଏଣ୍ଟ ଏଠି ଠିକ୍ ଅଛି। ଓକେ, ତ I Hope clear ରହୁଛି। ଆଉ ଏଇ ଇନଲ୍ୟାଣ୍ଡ ଅଥରିଟି ଅଫ୍ ଇଣ୍ଡିଆ କେବେ ସେଟଅପ୍ ହେଇଥିଲା, ତ କମେଣ୍ଟ ସେକ୍ସନରେ ଜାଣିଛ ଯଦି ଜଣେଇବ। ଓକେ, ତ ଏଇ ହେଉଛି କଥା, ଆଉ କିଛି ନାହିଁ। ତ ଇଏ ହେଉଛି ମେନଲି ଥିଲା। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଠି ପଢ଼ କ'ଣ ଦିଆହେଇଛି, ତ ତାକୁ ପଜ୍ କର ଏବଂ ହେଉଛି ନିଜ ତରଫରୁ ଟିକେ ପଢ଼ ଯେ କ'ଣ ଆକ୍ଚୁଆଲି ଜିନିଷଟା ମାଗିଛି। ଓକେ, ତ ଏଠି ହେଉଛି କ୍ୱେଶ୍ଚନ୍ କ'ଣ କ'ଣ କୁହାହେଉଛି ଦେଖ ସିମ୍ପଲ୍ ନା diversity for restoration, D4R। Okay, I hope clear. Diversity for restoration often seen in news, ସବୁବେଳେ ଏଇ ନ୍ୟୁଜ୍ରେ ଦେଖାଯାଉଛି। ତ ଏଇଟା ଆସୋସିଏଟେଡ୍ କେଉଁ ସହିତ, ତ କ'ଣ ଜିନିଷଟା ସହିତ ଆସୋସିଏଟେଡ୍? ତ ଅପସନ୍ ଏରେ ଦିଆହେଉଛି ତୁମର କ'ଣ ନା ଇନିସିଏଟିଭ୍ ଅଫ୍ the ହେଉଛି ହ୍ୟୁମାନ୍ ରାଇଟ୍ ଟୁ ରିଷ୍ଟୋର ହେଉଛି ପିପୁଲ୍ ଡିସପ୍ଲେସ୍ ହେଉଛି ଯେଉଁ ୟୁକ୍ରେନ୍ ଆଉ ହେଉଛି ରାସିଆନ୍ ୱାର୍ ହେଇଥିଲା, ତ ତା ବେସିସ୍ରେ ଇଏ ହେଉଛି ଥିଲା ବୋଲି କହୁଛି। ସେକେଣ୍ଡ ପଏଣ୍ଟ କ'ଣ କୁହାହେଉଛି? ଇଏ ହେଉଛି ଗୋଟେ ପ୍ରୋଗ୍ରାମଟା ତୁମର ୟୁନାଇଟେଡ୍ ନେସନ୍ର, ଯେଉଁଟାକି ରିଷ୍ଟୋରେସନ୍ କରିବା ପାଇଁ କ'ଣ ଗୁଡ଼ା ମାଙ୍ଗ୍ରୋଭ ଗୁଡ଼ା ହେଉ କିମ୍ବା ତୁମର ହେଉଛି ଏଲଙ୍ଗ ୱିଥ୍ ହେଉଛି କୋଷ୍ଟାଲ ପେସିଫିକ୍ କଣ୍ଟ୍ରି ଗୁଡ଼ାରେ। ଓକେ, ଦେନ୍ ହେଉଛି ସି ଯଦି କଥା ଦେଖିବା, ଏଇଠି ହେଉଛି ଗୋଟେ ଟୁଲ୍ଟା ଯେଉଁଟା ହେଉଛି କ'ଣ କରେ ଯେ ସାହାଯ୍ୟ କରିଥାଏ ତୁମ ଯଦି ଦେଖିବା ଆଗ୍ରୋ ଫରେଷ୍ଟ୍ରି ହେଉ ଏବଂ ରିଷ୍ଟୋରେସନ୍ ଯେଉଁ ଯାହା ବି ପୁନର୍ ତୁମର ଏଇ କହିପାରିବ ଇକୋସିଷ୍ଟମକୁ ଆମେ ଏଇ କରିବା ପାଇଁ ଚାହୁଁଛେ, ଏଇ ଥିଲା ପଏଣ୍ଟ। ଦେନ୍ ହେଉଛି ଇଏ ହେଉଛି ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ସ୍କିମ୍ଟା ଥିଲା, ଯେଉଁଟାକି ତୁମର ହେଉଛି ମେନଲି ପ୍ରୋଭାଇଡ଼ କରୁଛି ଏମ୍ପାୱାରମେଣ୍ଟ ଟୁ ପ୍ରୋଭାଇଡ଼ ସ୍କିଲ୍ ଯେଉଁ ଏମ୍ପ୍ଲୟମେଣ୍ଟ ଟ୍ରାଇବାଲ୍ ପିପୁଲମାନଙ୍କୁ, ତ ଏଇ କଥା କହିଛି। ଓକେ, ତ ଇଏ ଯଦି ଦେଖିବା ଏଇ ଯେଉଁ ତୁମର ଇଏ ହେଉଛି ମେନଲି ଅପସନ୍ ନମ୍ବର ସି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, କ'ଣ ପାଇଁ ହେବ ନା ଇଏ ହେଉଛି ଗୋଟେ କିଛି ନାହିଁ, ରିଷ୍ଟୋରେସନ୍ ପ୍ରୋଗ୍ରାମଟା ଥିଲା ଇଣ୍ଡିଆର। ଓକେ, ତ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଦୁଇଟା ଯଦି ଦେଖିବା ତ ଇଏ ଏଇ କରାହେଇଥିଲା ଯେଭଳି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବି କହିପାର। ଓକେ, ତ ଇଏ ସେଭଳିଆ କିଛି ନାହିଁ, ଇଏ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଉପରେ ଥିଲା। ତ I Hope ଇଏ ହେଉଛି କ୍ଲିୟର ରହିବ। ତ ତାକୁ ଆଉ କହୁନି ତା ଭିତରେ, କାରଣ ଟ୍ରି ସ୍ପେସିସ୍ ବିଭିନ୍ନ ପ୍ରକାର ଯେଉଁ ଗଛ, ସପୋଜ ଶାଳ ଗଛ କୁହ କିମ୍ବା ଟିମ୍ବର ଗୁଡ଼ା, ଟିମ୍ବର ହୋଇଗଲା କିମ୍ବା ଫ୍ରୁଟ୍ସ ଟ୍ରି ଗୁଡ଼ା ହେଉ କିମ୍ବା ହେଉଛି ସବୁ ମେନ୍ୟୁର ଗୁଡ଼ା, ତ ଏଇସବୁ ଜିନିଷକୁ କିଭଳିଆ ରିଷ୍ଟୋରେସନ୍ କରାଯିବ, ତ ତା ବେସିସ୍ରେ ଇଏ ହେଉଛି ଥିଲା। ଓକେ, ତ option number C will be ଏଠି ମୋର appropriate answer. Okay, I hope ଇଏ ହେଉଛି କ୍ଲିୟର ରହିଲା, ଠିକ୍ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ UPI ଉପରେ ଅଛି। କ'ଣ ଦିଆହେଇଛି ଦେଖ, consider the following statement. Okay, consider the following statement regarding ହେଉଛି ତୁମର କ'ଣ କୁହାଯାଇଛି ନା ୟୁନିକ୍ ପେମେଣ୍ଟ ଇଣ୍ଟରଫେସ୍ ବା UPI। Okay, ତ UPI ଉପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି 1, 2, ତ ୟା ଉପରେ ଆମେ ଟିକେ ଦେଖିଦେବା। ତ ଏଇଠି କ'ଣ କହିଛି ଦେଖ, କହିଛି ଯେ it is an ହେଉଛି online payment, okay, solution ହୋଇଯାଉଛି Will ଫେସିଲେଟ୍, ଯେଟା ଫେସିଲେଟ୍ କରିବ କ'ଣ ନା transfer of fund obviously instantly between ହେଉଛି person to person using ହେଉଛି ସ୍ମାର୍ଟଫୋନ୍ ଦ୍ୱାରା। ତ UPI ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ତ ଇଏ ହେଉଛି ଯଦି ଦେଖିବା ତାହେଲେ ପଏଣ୍ଟଟା ହେଉଛି ମେନଲି ଆପ୍ରୋପ୍ରିଏଟ୍ ଆସିଯିବ, କିଛି ଏଠି ଭୁଲ ନାହିଁ, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଆଉ ଗୋଟେ କଥା, ଏଇ ଯେଉଁ ସେକେଣ୍ଡ ପଏଣ୍ଟକୁ ଟିକେ ମାର୍କ କର। ଏଠି କ'ଣ କୁହାହେଉଛି ନା UPI allow କରିଥାଏ customer to pay directly from bank account to different merchant, ଏ କଥା କୁହାହେଉଛି। ଓକେ, ତ ଏ ପଏଣ୍ଟ ତାହେଲେ ଠିକ୍ ହେବ ନା ଭୁଲ ହେବ? ଅବଭିୟସଲି ମୁଁ ଇଏ ହେଉଛି ଦେଖ ସ୍ମାର୍ଟଫୋନ୍ ଦ୍ୱାରା ହେଇଥାଏ ତୁମର, ମୁଁ ଯଦି କହିବି ପିଅର ଟୁ ପିଅର, ଠିକ୍, ପିଅର ଟୁ ପିଅର ହେଉଛି ଟ୍ରାଞ୍ଜାକ୍ସନ୍, ତ that is ଇଏ ବି ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯଦି ଥାର୍ଡ଼ କଥା ଦେଖିବା, the difference between the UPI ଆଉ ହେଉଛି NEFT। ନିଫ୍ଟ ଫୁଲ୍ ଫର୍ମ କହୁନି। ଓକେ, ନିଫ୍ଟ is ହେଉଛି ଦ୍ୟାଟ୍ ହେଉଛି ବ୍ୟାଙ୍କ ଆକାଉଣ୍ଟ ହେଉଛି detail not share in the transaction। ତ ଅବଭିୟସଲି ଏ ପଏଣ୍ଟ ବି ଠିକ୍ ହେବ। ଆରେ ନିଫ୍ଟ ଗୋଟେ ଅଛି, ଆଉ ଗୋଟେ ତୁମର କ'ଣଟା ଅଛି ନିଫ୍ଟ ଗୋଟେ, ଆରେ NPCI। NPCI କହିଲେ କ'ଣ? NPCI କହିଲେ that ହେଉଛି National Payment Corporation of India, ଠିକ୍ ନା ନାହିଁ? ତ ଇଏ ହେଉଛି ତାର ଅଣ୍ଡରରେ ଏସବୁ ଇଏ ଜିନିଷ ସବୁ ଆସିଥିଲା, ଠିକ୍ ନା ନାହିଁ? ଯେ କିଏ ଭଳିଆ ଗୋଟେ ହେଜେଲ୍ ଫ୍ରି ଗୋଟେ ୱାନ୍ ଟାଇପ୍ ମୁଁ ଯଦି କହିବି ଟ୍ରାଞ୍ଜାକ୍ସନ୍ ହେବ ୱିଥାଉଟ୍ କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ଦେଇକିନା, ତ ତା ଉପରେ ବି ଏଇ ଜିନିଷ ସବୁ ଆସିଥିଲା। ତ ଅଲ୍ ଆରାଉଣ୍ଡରେ ଇଏ ହେଇଥିଲା। ଆଉ ନିଫ୍ଟ ଟ୍ରାଞ୍ଜାକ୍ସନ୍ଟା ସବୁବେଳେ ତୁମେ ଯଦି ମାଇଣ୍ଡ ରଖିବ, ଇଏ ମେନଲି ଏଇ ଯେଉଁ ନିଫ୍ଟ ଟ୍ରାଞ୍ଜାକ୍ସନ୍ଟା ଇଏ ତୁମର ଏଇ ଯେଉଁ ଛୁଟି ଦିନ ଗୁଡ଼ାରେ ବ୍ୟାଙ୍କରେ ହୁଏନି। ଓକେ, ତ ହଲିଡେ ଗୁଡ଼ାରେ ବ୍ୟାଙ୍କରେ ବି ବ୍ୟାଙ୍କିଂ ସିଷ୍ଟମ୍ରେ ହେଉ କିମ୍ବା ନନ୍ ବ୍ୟାଙ୍କିଂ ସିଷ୍ଟମ୍ରେ ବି ହେଉ, ତ ନନ୍ ସରି ହଁ ବ୍ୟାଙ୍କିଂର ହଉ, ତ ଦେଖ ବ୍ୟାଙ୍କିଂର ଇଏ ହେଉଛି ଯଦି ମେନଲି ଯଦି ମୁଁ କହିବି ତୁମର ହେଉଛି ଛୁଟି ଦିନ ଗୁଡ଼ା ଯେଗୁଡ଼ା ହଲିଡେ ଗୁଡ଼ା, ତ ସେଗୁଡ଼ାରେ ହୁଏନି, ଆଉ ନନ୍ ୱାର୍କିଂ ଆୱାରରେ ବି ଇଏ ହେଇପାରେନି। ତ ଇଏ ହେଉଛି ଟିକେ ଧ୍ୟାନ ଦେବା କଥା। ଓକେ, ତ ଆଉ ଗୋଟେ ସିଷ୍ଟମ୍ ହେଉଛି IMPS ଗୋଟେ ଅଛି, ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? IMPS ଯେଟା ହେଉଛି ତୁମର 11 ଡିଜିଟ୍ ରହୁଛି ତୁମର ପାର୍ଟିକୁଲାରଲି ଯଦି କହିବି ଯେଉଁ କ'ଣ ସେଇଟା ଆରେ ଡିଟେଲ୍ସ ସବୁ ଦିଆଯାଏ ନା 11 ଡିଜିଟ୍ର IFSC IFS କୋଡ଼ଟା ଯେଉଁ ଆସିଥାଏ। IFS code କହିଲେ କ'ଣଟା? That is ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ୍ ସିଷ୍ଟମ୍ ଯେଟା ତୁମର କୋଡ଼ଟା, ଠିକ୍ ଅଛି। ତ ତା ବେସିସ୍ରେ ଇଏ ହେଉଛି ଥିଲା। ତ ଅପସନ୍ ଏଠି ଯଦି ଦେଖିବା ମୋର ଆପ୍ରୋପ୍ରିଏଟ୍ ହେଇଯିବ କ'ଣଟା ହେଇଯିବ ନା ତିନିଟା ଯାକ ଠିକ୍ ହେଲା ମାନେ ଅପସନ୍ ନମ୍ବର ଡି ଆସିଯିବ, ରାଇଟ୍? I Hope ଇଏ ହେଉଛି କ୍ଲିୟର ହେଉଛି, ଠିକ୍ ନା ନାହିଁ? ଦେନ୍ 10 ଯିବା। 10 ହେଉଛି ଏଠି କ୍ୱେଶ୍ଚନ୍ କ'ଣ କୁହାଯାଇଛି ନା consider the following statement regarding ହେଉଛି ନ୍ୟାସନାଲ୍ କାଉନସିଲ୍ ଅଫ୍ ଫର୍ ହେଉଛି ତୁମର ହେଉଛି ରିଭର ବା NCRB ଉପରେ ହେଉଛି କ୍ୱେଶ୍ଚନ୍ ଦିଆଯାଇଛି। ତ ତାକୁ ପଏଣ୍ଟ ହେଉଛି ପଜ୍ କର ଏବଂ ନିଜ ତରଫରୁ ପଢ଼, ସେ କ'ଣଟା ଜିନିଷଟା ଆକ୍ଚୁଆଲି ସେ ମାଗୁଛି। ଓକେ, ତ ମେନଲି ଦେଖିବା ଯଦି ଆମେ ଏଇ ୟା କଥା, ତ ଏଠି ସେ କ'ଣ କହୁଛି ନା ଇଟ୍ ୱିଲ୍ ହେଉଛି ଠିକ୍ ନା ଭୁଲ କହିଛି ଆଗ ଦେଖ, ନହେଲେ ଷ୍ଟେଟମେଣ୍ଟ ଟ୍ରୁ କହିଛି। ଓକେ, ତ ଏଠି ହେଉଛି ଦେଖ ପ୍ରଥମ ଷ୍ଟେଟମେଣ୍ଟ ସେ କ'ଣ କୁହାଯାଉଛି ନା ଇଟ୍ ୱିଲ୍ ହେଉଛି ରିପ୍ଲେସ୍ କରିବ ଏକ୍ଜିଷ୍ଟିଂ ଯାହା ବି ତୁମର ଥିଲା ହେଉଛି National River Ganga Basin Authority ଯେଟା ଥିଲା, ତ ତାକୁ ରିପ୍ଲେସ୍ କରିବା କଥା କୁହାଯାଇଛି। ପଏଣ୍ଟ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତ ତା ବେସିସ୍ରେ ହିଁ ହେଇଥିଲା, ଠିକ୍ ନା ନାହିଁ? ଦେନ୍ ହେଉଛି NCRG ଯଦି ୱିଲ୍ ହେଉଛି have power to issue ହେଉଛି directions all the exercise power under the ହେଉଛି ତୁମର ହେଉଛି ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଯେଉଁ ଆକ୍ଟ ରହିଛି 1986, ସେ ଅଣ୍ଡରରେ ଯିବ। ଅବଭିୟସଲି ଏଇ ଲାଇନ୍ରେ ହିଁ ଇଏ ରହିଥିଲା। ଆଉ କହୁନି ଏଇ ଯେଉଁ ଆକ୍ଟଟା କ'ଣ ଥିଲା, ଏଇଠି ଲେନ୍ଦି ହେଇଯିବ ଅଲରେଡ଼ି, ଠିକ୍ ନା ନାହିଁ? ତ ଏଣ୍ଡ ହେଉଛି ଇଟ୍ will directly କାହା ଅଣ୍ଡରରେ ଆସିଯିବ ନା ଏନଭାରମେଣ୍ଟାଲ ମିନିଷ୍ଟ୍ରି ଅଫ୍ ଏନଭାରମେଣ୍ଟ ଅଣ୍ଡରରେ ଆସିଯିବ, will chair ଯିଏକି ସେ ଚେୟାରପର୍ସନ୍ ୱାନ୍ ଟାଇପ୍ କହିପାର, ତ ଚେୟାର ତାଙ୍କର ଅଣ୍ଡରରେ ଆସିଯିବ, ଏଇ କଥା କୁହାଯାଇଛି। ତାହେଲେ ଅପସନ୍ ନମ୍ବର କ'ଣଟା ହେବ କୁହ ନା 1 2 2 3 1 3 ବା 1 2 3। ତ ଅବଭିୟସଲି ଇଏ ହେଉଛି ଯଦି ଦେଖିବା ମେନଲି ହେଉଛି 1 2 ଆସିଯିବ, କାରଣ ଏଇ ଯେଉଁ 3 ପଏଣ୍ଟ ଦେଖ ଏ ଭୁଲ ହେଇଯିବ, କାରଣ ଇଏ ହେଉଛି ପ୍ରାଇମ୍ ମିନିଷ୍ଟର ଡାଇରେକ୍ଟଲି ଯଦି ଦେଖିବା ଆମେ PM ଅଣ୍ଡରରେ ଆସିଯିବ। ଓକେ, ତ PM ଅଣ୍ଡରରେ ଇଏ ହେଉଛି ଆସିଯିବ। ତ ଅପସନ୍ ନମ୍ବର ତାହେଲେ ଦେଖିବା ଯଦି 1 2 ମୋର ଆପ୍ରୋପ୍ରିଏଟ୍ ହେବ, ତାହେଲେ ଅପସନ୍ ନମ୍ବର ଏ ଆସିଯିବ ଏଇଠି। ଓକେ, ତ I Hope ହେଉଛି କ୍ଲିୟର ରହିଲା। ଦେନ୍ ହେଉଛି ଇଣ୍ଡିଆନ୍ ପେମେଣ୍ଟ ହେଉଛି ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କଥା କୁହାଯାଉଛି, ଠିକ୍ ନା ନାହିଁ? ତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଉପରେ ଏଇଠି ଗୋଟେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ତ ତାର ରିଲେଟେଡ଼ଲି ଆମେ ହେଉଛି ଡିସ୍କସ୍ କରିବା କେଉଁଟା ଠିକ୍ ହେବ କେଉଁଟା ଭୁଲ ହେବ। ଓକେ, ତ ପ୍ରଥମ ଷ୍ଟେଟମେଣ୍ଟ ପଢ଼, ଏଇଠି କ'ଣ କୁହାଯାଉଛି ଯେ ଇଣ୍ଡିଆନ୍ ହଁ ଟ୍ରୁ ପଚାରିଛି। ତ ଏଇଠି କୁହାଯାଉଛି the Indian Post Payment Bank had received, କ'ଣ ରିସିଭ୍ କରିଛି? The certificate of incorporation. Okay, ତ ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍ କହିଲେ କ'ଣ ଏଇଟା ଆକ୍ଚୁଆଲି ବୁଝୁଛ? ଯେତେବେଳେ ବି ଗୋଟେ ଏଇ ଯେଉଁ ଆକ୍ଟ ଥ୍ରୋରେ କମ୍ପାନୀ ଗୋଟେ ଯେତେବେଳେ ନ୍ୟୁ କ୍ରିଏଟ୍ କରାଯାଏ, ସେତେବେଳେ କ'ଣ ଜିନିଷଟା ସେ ରିକ୍ୱାର କରିଥାଏ? ତ ମାନେ କେବେଠୁ ଚାଲୁ ହେବ, କେଉଁ ଦିନରୁ ଚାଲୁ ହେବ, ତାର ହେଉଛି ପାର୍ଟିକୁଲାର ଗୋଟେ କ୍ରାଇଟେରିଆ ଯେଟା ରହିଥାଏ, ଠିକ୍ ନା ନାହିଁ? ତ କେବେଠୁ ଆମେ ହେଉଛି ତାକୁ ଫାଇନାନ୍ସିଆଲ ଯେଉଁ ତାର କମ୍ପାନୀର ଯେଉଁ ଆନୁଆଲ୍ ଯେଉଁ ଫାଇନାନ୍ସିଆଲ ଇୟର୍ଟା ହେଉଛି ଆମେ କାଲକୁଲେଟ୍ କରାଯିବ, ତ ପାର୍ଟିକୁଲାରଲି ତା ବେସିସ୍ ଥାଏ। ଏତେ ଭିତରେ ଦରକାର ନାହିଁ, କିନ୍ତୁ ହେଉଛି ଜାଣିବା ଦରକାର ଆଟଲିଷ୍ଟ ହେଉଛି ଯେ ଇଣ୍ଡିଆନ୍ ପେମେଣ୍ଟ ବ୍ୟାଙ୍କ ଉପରେ ଯେଉଁ କଥାଟା ରହିଛି ଆମର ହେଉଛି ଏଇ ଯେଉଁ ସାର୍ଟିଫିକେଟ୍ ହେଇଥିଲା ଇଏ ହେଉଛି ଏତିକି ରହିଥିଲା। ଇଏ ପଏଣ୍ଟ ଠିକ୍ ଅଛି, କିଛି ଭୁଲ ନାହିଁ। ଓକେ, ଦେନ୍ ହେଉଛି ଇଟ୍ ଉଡ୍ ବି ଦ ହେଉଛି ଫାଷ୍ଟ ହେଉଛି PSU under the ହେଉଛି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ। ଅବଭିୟସଲି ଇଏ ହେଉଛି ଡିପାର୍ଟମେଣ୍ଟ ପୋଷ୍ଟର ଯଦି ଦେଖିବା ଫାଷ୍ଟ PSU ଆସିଯିବ। ଓକେ, ଦେନ୍ ହେଉଛି it is ହେଉଛି ପଏଣ୍ଟ ହେଉଛି ତୁମର ହେଉଛି କ୍ରିଏଟ୍ ହେଉଛି ନ୍ୟାସନାଲ୍ ହେଉଛି ପେମେଣ୍ଟ ଆର୍କିଟେକ୍ଚର ବା କ'ଣ ଲେଖା ହେଇଛି, ରାଇଡ଼ିଂ ଅନ୍ ହେଉଛି ମଡ଼ର୍ଣ୍ଣ ହେଉଛି ନ୍ୟାସନାଲ୍ ପ୍ଲାଟଫର୍ମ ଲାଇନ୍ରେ ଇଏ ହେଉଛି ଚାଲିବ। ତ ଅବଭିୟସଲି ଆରେ ଏସବୁ ଜିନିଷ କରିବାର ମେନ୍ ଜିନିଷ ଯଦି ମୁଁ କହିବି କ'ଣଟା, that is ରହୁଛି ଜନଧନ ଯୋଜନା ଯେଭଳିଆ ଫାଇନାନ୍ସିଆଲ ଇଏ ହେଉଛି ତୁମର ଇନକ୍ଲୁଜନ୍ ଉପରେ ଫୋକସ୍ କରାହେଉଛି, ଠିକ୍ ନା ନାହିଁ? ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ ଫୋକସ୍ କରାଯାଉଛି, ଆଉ କିଛି କଥା ନାହିଁ। ତ ଅପସନ୍ ନମ୍ବର ତାହେଲେ କ'ଣଟା ହେଇଯିବ? ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍। ଓକେ, ଦେନ୍ ଏଇଠି ହେଉଛି ବେଦିକ ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। ତ consider the following statement regarding ହେଉଛି ଦ ବେଦା। ଓକେ, ତ ବେଦ ଉପରେ କ୍ୱେଶ୍ଚନ୍ ରହିଛି। କ'ଣ ପଚରା ହେଉଛି ବେଦର ନା ବେଦର ହେଉଛି ସେ ପଚାରିଛି ସିମ୍ପଲ୍। ଦେଖ, the Rig Veda collection of hymn। ତ ଅବଭିୟସଲି ହାଇମେନ୍ ଆଣ୍ଡ ମୋଷ୍ଟ ହେଉଛି ପ୍ରେୟାର ଟୁ the ଗଡ୍ ଏବଂ ଫର୍ ହେଉଛି ସାକ୍ରିଫାଇସ୍ ଲାଗି ଦିଆଯାଇଥାଏ, ଠିକ୍ ନା ନାହିଁ? ତ କେତେଟା ହାଇମେନ୍ ଥିଲା? ତ 1024ଟା ହାଇମେନ୍ ଥିଲା, ଠିକ୍ ନା ନାହିଁ? ଶ୍ଲୋକ ଜାଗା ଗୁଡ଼ା କହୁଛ ତୁମେ ଡାଇରେକ୍ଟଲି ଶ୍ଲୋକ ଗୁଡ଼ା। ତ ଇଏ ହେଉଛି ପାର୍ଟିକୁଲାରଲି ପ୍ରେୟାର କରାହେଉଥିଲା ଗଡ଼କୁ କିଭଳିଆ କ'ଣ କରାଯିବ, ବିଭିନ୍ନ ପୁଣି ଦେବତା ପାଇଁ ବିଭିନ୍ନ ମାନେ ହାଇମେନ୍ ଗୁଡ଼ା କେତେ ନମ୍ବରରେ ଡିଭାଇଡ଼ ବି କରାହେଇଥିଲା, ଠିକ୍ ନା ନାହିଁ? ବରୁଣ ହଉ କିମ୍ବା ଇଏ ହଉ, ତ ଏଇସବୁ ଜିନିଷ ଥିନି, ଠିକ୍ ନା ନାହିଁ? ଦେନ୍ ଯଦି ଦେଖିବା ଯଜୁର୍ବେଦ କଥା, ଇଏ କଣ୍ଟେଣ୍ଟ କରିଛି ସାକ୍ରିଫାଇସାଲ ଫର୍ମୁଲା ଇନ୍ ହେଉଛି ପ୍ରୋଜ୍ ଆଣ୍ଡ ହେଉଛି ଭର୍ସେସ୍। ତ ଅବଭିୟସଲି ଏଇ ପଏଣ୍ଟ ଠିକ୍ ଅଛି। ସାମବେଦ ଯଦି ଦେଖିବା, collection of verses from the ହେଉଛି ଋଗ୍ବେଦ ଆଣ୍ଡ ହେଉଛି ଇଏ ପଏଣ୍ଟ ବି ଠିକ୍। ଆଚ୍ଛା, ଯଜୁର୍ବେଦର କ'ଣ ଜିନିଷଟା ମେନଲି ଫୋକସ୍ କରିଥାଏ? ଯଜୁର୍ବେଦ ଯେଉଁ କହୁଛେ ଆମେ, ମେନଲି ସେ ଫୋକସ୍ କରିଥାଏ କେଉଁ ଜିନିଷଟା ଉପରେ? ମୁଁ ଯଦି କହିବି, ସେ ବି ଇଏ ବି ପାର୍ଟିକୁଲାରଲି ଏ ଯଜୁର୍ବେଦକୁ ଆଉ ଏଇ ଅଥର୍ବ ବେଦଟା, ଇଏ ଅଥର୍ବ ବେଦଟା ତୁମର ହେଉଛି ମେଜିକାଲ, ଠିକ୍ ନା ନାହିଁ? ତ ତନ୍ତ୍ର ଫନ୍ତ୍ର ଉପରେ ହେଉଛି ଇଏ ମେନଲି ରହିଥାଏ, ଠିକ୍ ନା ନାହିଁ? ତ ଅବଭିୟସଲି ଚାରିଟା ଯାକ ଯଦି ଆମେ ପଏଣ୍ଟ ଦେଖିବା, ଠିକ୍ ଅଛି, କିଛି ଏଠି ଭୁଲ ନାହିଁ। ଆଉ ତା ବାଦରେ ବି ଯଦି ଦେଖିବା, ଏଇଠି ଅପସନ୍ ନମ୍ବର ଡି ଆସିଯିବ। ଓକେ, ତା ବାଦରେ ବି ଆଉ ଯେଗୁଡ଼ା ବି ତୁମର କ୍ୱେଶ୍ଚନ୍ ଅଛି, ଯେଭଳିଆ ବ୍ରାହ୍ମଣ, କ୍ଲିଅର, ବ୍ରାହ୍ମଣ ଆଉ ଅରଣ୍ୟକ। ତ ଏସବୁ ଫିଲୋସଫି ରିଲେଟେଡ଼ ଆମେ ପ୍ରାକ୍ଟିସ୍ ସେଟ୍ରେ ଡିସ୍କସ୍ କରୁଛୁ। ବୁଦ୍ଧିଷ୍ଟ ଫିଲୋସଫିର କିଛି ଯେମିତି ବୁଦ୍ଧିଷ୍ଟ ବା ହଉ, ତ କିଏ ଭଳିଆ ବ୍ରାହ୍ମିକ ଟ୍ରାଡ଼ିସନ୍କୁ ସେମାନେ ଇଏ କରିଥିଲେ, ତ ତା ରିଲେଟେଡ଼ ଆମେ ଡିସ୍କସ୍ କରୁଛୁ। ତ ଯେଉଁମାନେ ଅଧିକ ତା ଉପରେ ଜାଣିବା ପାଇଁ ଇଚ୍ଛୁକ, ତ ସେସବୁରେ ଜଏନ୍ କରିପାରିବ। ଓକେ, ତ ଏଇଠି ହେଉଛି ଖାଲି ଜଷ୍ଟ ଆନ୍ସର୍ କହୁଛି। ଦେନ୍ ହେଉଛି ଦେଖିବା ଏଠି ହେଉଛି ନେକ୍ସଟ ପଏଣ୍ଟ, କନସିଡର ଦ ହେଉଛି ଫଲୋଇଂ ଷ୍ଟେଟମେଣ୍ଟ। ଓକେ, ତ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ୟା ବେସିସ୍ରେ ଆମେ ତାକୁ ହେଉଛି ପାର୍ଟିକୁଲାରଲି ଦେଖିବା। ଓକେ, ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ କୁହାହେଉଛି ଦେଖ, ଇଣ୍ଡିଆ ହେଜ୍ ହେଉଛି ତୁମର ଏଡପ୍ଟେଡ୍ ବୋଥ୍ ୟୁନିୟନ୍ ଆଣ୍ଡ ହେଉଛି ଷ୍ଟେଟ୍ ଲେଭେଲ୍। କ'ଣ ଜିନିଷଟା ଏଡପ୍ଟ କରିଛି? Parliamentary system. Obviously କେଉଁ ଆର୍ଟିକଲରେ ଅଛି କମେଣ୍ଟ ସେକ୍ସନରେ ଜଣାଅ। ତ ୟା ଉପରେ ବି କଥା ହେଇଛି, ସେକ୍ସନାଲ ମକ୍ ଟେଷ୍ଟରେ କଭର କରାହେଇଛି, ଠିକ୍ ନା ନାହିଁ? ତ ଏଠି ହେଉଛି ଯଦି ଦେଖିବ, ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଅଫ୍ the ହେଉଛି ଗଭର୍ଣ୍ଣମେଣ୍ଟ ୱିଥ୍ ହେଉଛି ମିନିଷ୍ଟ୍ରିଆଲ ରେସ୍ପନ୍ସିବିଲିଟି, ଠିକ୍ ନା ନାହିଁ? ତ ଇଏ ଅବଭିୟସଲି ଆଡପ୍ଟ କରିଛି ହିଁ କରିଛି ଇଣ୍ଡିଆ। ଯଦି ଆମେ ଦେଖିବା, ତ ପାର୍ଟିକୁଲାରଲି ସେ ଆମର ଯେଉଁ କିଏ ମାନେ ଏଇ ଯେଉଁ ମିନିଷ୍ଟ୍ରିଆଲ ମାନେ ତ ରେସ୍ପନ୍ସିବୁଲ୍ ଟୁ the houses. ମୁଁ ଯଦି କହିବି ଯାହା ବି ହାଉସେସ୍ ରହିଲା, ତ ତା ସହିତ ହେଉଛି ସେମାନେ ରେସ୍ପନ୍ସିବୁଲ୍ ରହିଥାନ୍ତେ, ଠିକ୍ ନା? That is houses କହିଲେ କ'ଣ? ଲୋକସଭା, ରାଜ୍ୟସଭା। ତ ଏଠି ଯଦି ଦେଖିବା ମେନଲି, ସରି, ଆଉ ଗୋଟେ କଥା, ଏଠି ହେଉଛି ଷ୍ଟେଟ୍ ପାଇଁ କେଉଁ ଆର୍ଟିକଲ ଆଉ ହେଉଛି ତୁମର ହେଉଛି ସେଣ୍ଟର ପାଇଁ କେଉଁ ଆର୍ଟିକଲ, ତ ସେଇଟା ଜାଣିଥିବା ଦରକାର। ଦେନ୍ ଏଠି ହେଉଛି ଦେଖିବା ଏଇ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଉପରେ କହିଥିଲା, India has adopted British parliamentary system in toto. Okay, ଏଇ କଥା କୁହାଯାଉଛି। ତ ସମସ୍ତେ ଜାଣିଛନ୍ତି କ'ଣ that ହେଉଛି ବ୍ରିଟିଶ ପାର୍ଲାମେଣ୍ଟରୁ ହେଉଛି ଆମର ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଆସିଛି, ବ୍ରିଟିଶ କନଷ୍ଟିଟ୍ୟୁସନରୁ ଏଡପ୍ଟ କରାହେଇଛି, ଠିକ୍ ନା? ଏଇଟା ପଏଣ୍ଟଟା ଠିକ୍ ମାରିଦେବେ, କିନ୍ତୁ ଏ ପଏଣ୍ଟଟା ଭୁଲ ହେବ। କ'ଣ ପାଇଁ ଭୁଲ ହେବ ନା that is ରହୁଛି ଏଇ ପାର୍ଟିକୁଲାର ୱାର୍ଡ଼ଟା ଦିଆହେଇଛି ଟୋଟୋ। ଟୋଟୋ କହିଲେ କ'ଣ? That is ରହୁଛି ଇନ୍ ଟୋଟାଲ ବା ପାର୍ଟିକୁଲାରଲି ଯଦି କହିବି ଏଣ୍ଟାୟାରଲି, ମୁଁ ଯଦି କହିବି ହୋଲ୍ଲି ଭାବରେ, ସମ୍ପୂର୍ଣ୍ଣ ଭାବରେ, କେବେ ବି ସମ୍ପୂର୍ଣ୍ଣ ନାହିଁ। ଆମର ଯେଉଁ Indian parliamentary system and British parliamentary system ଭିତରେ ଫରକ ରହିଛି, କାରଣ ତାଙ୍କର ହେଉଛି ମୋନାର୍କିଆଲ ସିଷ୍ଟମ୍, ଆମର ହେଉଛି କ'ଣ ରିପବ୍ଲିକାନ ବା ଡେମୋକ୍ରେଟିକ୍ ଟାଇପ୍ର କଣ୍ଟ୍ରି ଯେହେତୁ, ଠିକ୍ ନା ନାହିଁ? ତ ରିପବ୍ଲିକାନ ଆମର ଏଠି ନିର୍ବାଚିତ ହୁଅନ୍ତି, ତାଙ୍କର ହେଉଛି କ'ଣ ମୋନାର୍କିଆଲ। ତ ବେସିସ୍ ଗୁଡ଼ା ଲକ୍ଷ୍ମୀକାନ୍ତରେ ଦିଆଯାଇଛି, ତ ସେଇ ବେସିସ୍ରେ ବି ତୁମେ ବହୁତ ଗୁଡ଼ା ପଏଣ୍ଟ ଦିଆଯାଇଛି। ଓକେ, ତ ଆଉ ଏଠି ଡିସ୍କସ୍ କରୁନି। ତ ଇଏ ହେଉଛି ମେନଲି ଦେଖିବା ଯଦି ଏ ପଏଣ୍ଟ ଭୁଲ ଆସିଯିବ ଆମର। I Hope ଇଏ ହେଉଛି କ୍ଲିୟର ରହିଲା। ତ ଯଦି ଏ ପଏଣ୍ଟ ଦେଖିବା ଆମର କ'ଣ ଆସିଯିବ? ଭୁଲ ଆସିଯିବ। ତ ଏ ହେଉଛି କଥା। ପାର୍ଲାମେଣ୍ଟାରୀ ସିଷ୍ଟମ୍ କ'ଣଟା ଅଲରେଡ଼ି କହିଲେ, ଠିକ୍ ନା ନାହିଁ? ଇଏ ହେଉଛି ମେନଲି ଆସିଯିବ। ତ ଅପସନ୍ ନମ୍ବର କ'ଣଟା ଆସିଯିବ? ଏ ଆସିଯିବ ମୋର ଆପ୍ରୋପ୍ରିଏଟ୍। ଓକେ, ନେକ୍ସଟ ଯିବା। ହଁ, ଏଠି କ'ଣ କୁହାଯାଉଛି? Consider the following statement regarding ହେଉଛି କ୍ରିପ୍ସ ମିଶନ। କ୍ରିପ୍ସ ମିଶନ ଯେଉଁ 1942ରେ ଆସିଥିଲା, ଏଇ କ୍ରିପ୍ସ ମିଶନରେ ପାର୍ଟିକୁଲାରଲି ତ ଏଇ ଉପରେ ଷ୍ଟେଟମେଣ୍ଟ ଦିଆହେଇଛି। ଓକେ, ତ ଷ୍ଟେଟମେଣ୍ଟରେ କ'ଣ କୁହାଯାଉଛି ନା କ୍ରିପ୍ସ ଯେଉଁ ପ୍ରପୋଜାଲ ମାର୍କଡ ଅନ୍ ହେଉଛି ଆଡ଼ଭାନ୍ସ। ଆଚ୍ଛା, ଆଡ଼ଭାନ୍ସ ଓଭର ଦ ହେଉଛି ଅଗଷ୍ଟ ଅଫର୍। ଅଗଷ୍ଟ ଅଫର୍ କେତେରେ ହେଇଥିଲା? 1940ରେ ହେଇଥିଲା, ଠିକ୍ ନା ନାହିଁ? କ୍ରିପ୍ସ ମିଶନ ଯେଉଁ କହୁଛ ତୁମର ହେଉଛି ମେନଲି ଯଦି ଦେଖିବା, ଇଏ ଅଗଷ୍ଟ ଅଫର୍ କଥା ସମସ୍ତେ ଜାଣିଛ, ଠିକ୍ ନା ନାହିଁ? କ୍ରିପ୍ସର ଆରେ ଆଉ ଗୋଟେ ସେକେଣ୍ଡ ପଏଣ୍ଟ କ'ଣ ଦିଆଯାଇଛି ପଢ଼ିଦେବା ଆଗ। କ୍ରିପ୍ସ ମିଶନ ଫେଲ୍ ହେଇଥିଲା, ସେ କହୁଛି ଟୁ ଆଚିଭ୍ it's objective, ଯେଉଁ ତାର ଯାହା ବି ଥିଲା, ତ ସେଇ ଜିନିଷଟା ଅବଜେକ୍ଟିଭଟିକୁ ଆଚିଭ୍ କରିବା ପାଇଁ ଫେଲ୍ ହେଇଥିଲା ବୋଲି କଥା ହେଉଛି। ପାଖାପାଖି ଦେଖିବ ଯଦି ଇଏ କେତେବେଳେ ହେଇଥିଲା, ସେଇ ମାର୍ଚ୍ଚ ଏପ୍ରିଲରେ ହେଇଥିଲା, ଆସିଥିଲା। ଯଦି ମୁଁ କହିବି ଯଦି ଆଉ ଏଇଠି ମେମ୍ବର କେଉଁମାନେ ଥିଲେ? ସାର୍ ଯେଉଁ କହିବେ ଯେ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ଠିକ୍ ନା ନାହିଁ? ଷ୍ଟାଫୋର୍ଡ କ୍ରିପ୍ସ। ତ ସେତେବେଳେ ସିଚୁଏସନ୍ଟା ମୁଁ ସବୁବେଳେ କହେ ଯେ ସିଚୁଏସନ୍ଟା କିଭଳିଆ ଥିଲା ତାକୁ ଟିକେ ଧରିବା ଦରକାର ସିଚୁଏସନ୍ଟା। ସେଟା ସାର୍କମଷ୍ଟାନ୍ସଟା କଥା ଯଦି ଦେଖିବା, ସେଇ ସମୟରେ କ'ଣ ହେଇଥିଲା? ଏ ଯେ ବ୍ରିଟେନ, ଫ୍ରାନ୍ସ, ରାସିଆନ କିମ୍ବା ଏଇ ସହିତ ୱାର୍ ଚାଲିଥିଲା, ଠିକ୍ ନା ନାହିଁ? ତ ଭାଇସରୟ ସେତେବେଳେ କିଏ ଥିଲେ? ଭାଇସରୟ ଥିଲେ ହେଉଛି ଲର୍ଡ଼ ଲିଥନଗୋ ଥିଲେ ବୋଧେ, ଲର୍ଡ଼ ଲିଥନଗୋ ଥିଲେ। ଆଉ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଯଦି କଥା କହିବି, ସେ ପାର୍ଟିକୁଲାରଲି କିଏ ଥିଲେ ସେତେବେଳେ? ଏ ଯେଉଁ ବ୍ରିଟିଶର ପ୍ରାଇମ୍ ମିନିଷ୍ଟରଟା ଯେଉଁ କିଏ? ୱିନଷ୍ଟନ୍ ଚର୍ଚିଲ୍, ୱିନଷ୍ଟନ୍ ଚର୍ଚିଲ୍ ଥିଲେ। କ୍ଲିୟର? ତ ଏଇ ସାର୍କମଷ୍ଟାନ୍ସକୁ ନେଇକିନା ହେଇଥିଲା। ସେତେବେଳେ କିଛି ଜିନିଷ ପ୍ରପୋଜ କରାଯାଇଥିଲା ଯେ ଦିଆଯାଇଥିଲା ଯେ ଡୋମିନିୟନ ଷ୍ଟାଟସ୍ ହେଉଛି ଇଣ୍ଡିଆକୁ ଦିଆଯିବ ଯୁଦ୍ଧ ପରେ ପରେ, କିମ୍ବା ତୁମେ ଯଦି ଚାହିଁବ ତୁମର କନଷ୍ଟିଟ୍ୟୁସନାଲ ଯେ ମେକିଂ ବଡି କିମ୍ବା ଏଇ ଉପରେ ଯାହା ବି ହଉ ହେଇଥିଲା। ସେଠି କଂଗ୍ରେସ ଡିନାଇ କରିଥିଲା, ଠିକ୍ ନା ନାହିଁ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିନାଇ କରିଥିଲା। ତ ସିଚୁଏସନ୍ ବୁଝିଲେ ଏ କ୍ୱେଶ୍ଚନ୍ ଆଟେଣ୍ଡ କରିହେବ। I Hope clear. ତ ଇଏ ହେଉଛି ଯଦି ଦେଖିବା ପାର୍ଟିକୁଲାରଲି, ତାହେଲେ କ'ଣଟା ହେଇଯିବ ନା ଅବଭିୟସଲି ଅଗଷ୍ଟ ଉପରେ ଯଦି Cripps Mission mark on the advance ମାନେ ୱାନ୍ ଟାଇପ୍ ଯଦି ଦେଖିବ, ତାହେଲେ ଠିକ୍ ହେବ ପଏଣ୍ଟ, କିଛି ଭୁଲ ନାହିଁ ଏଠି। ଓକେ, ଦେନ୍ ଯଦି ସେକେଣ୍ଡ ପଏଣ୍ଟ କଥା ଯଦି ଦେଖିବା, ଏଇଟା ହେଉଛି କ୍ରିପ୍ସ ମିଶନ ଫେଲ୍ ହେଇଥିଲା, ଅବଜେକ୍ଟିଭ ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ସି ଆସିଯିବ ମୋର ଆପ୍ରୋପ୍ରିଏଟ୍, ବୋଥ୍ ୱାନ୍ ଆଣ୍ଡ ହେଉଛି ଟୁ ଆସିଯିବ। I Hope ହେଉଛି କ୍ଲିୟର ରହିଲା। ଦେନ୍ ନେକ୍ସଟ ଯିବା, which of these ହେଉଛି ଷ୍ଟେଟମେଣ୍ଟ ଆର୍ ହେଉଛି ଟ୍ରୁ ରିଗାର୍ଡ଼ିଂ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତ ଇଲେକ୍ସନ୍ କମିଶନରେ କେଉଁ ପଏଣ୍ଟଟା ଟ୍ରୁ କହିଛି, ଟ୍ରୁ ପଚାରିଛି। ଓକେ, ତ ଦେଖ କେଉଁଟା ଟ୍ରୁ ଲାଗୁଛି। ଓକେ, ତ ଇଏ ହେଉଛି ଚାରିଟା ପଏଣ୍ଟ ରହିଲା ତୁମ ସାମ୍ନାରେ। କ'ଣ କ'ଣ ରହିଛି ନା ସିମ୍ପଲ୍ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଯେ ଇଲେକ୍ସନ୍ ଯେଉଁ କମିଶନ କଥା କହିଛି ଯେ Election Commission shall consist of Chief Election କମିଶନରକୁ ଜଣେ ରହିବ ଏବଂ ଦୁଇ ଜଣ ହେଉଛି ତୁମର ଯେଉଁ କ'ଣ ସେଟା that is ରହୁଛି, ଦୁଇ ଜଣ ହେଉଛି ତୁମର ରହିବେ ହେଉଛି ଇଲେକ୍ସନ୍ କମିଶନର। ପଏଣ୍ଟ ଠିକ୍ ଲାଗୁଛି, ଠିକ୍ ନା ନାହିଁ? ସେକେଣ୍ଡ ପଏଣ୍ଟ ପଢ଼ିବା। The Election Commissioner shall consist of Chief Election Commissioner and such number of other Election Commissioner ଯାହା ବି ହେବେ, ତ ପ୍ରେସିଡେଣ୍ଟ ସେଗୁଡ଼ା ଟାଇମ୍ ଟୁ ଟାଇମ୍ ଫିକ୍ସ କରିବେ କଥା କହିଛି। ଓକେ, ଦେନ୍ ଥାର୍ଡ଼ ପଏଣ୍ଟ ପଢ଼ ଏଣ୍ଡ ହେଉଛି ଫୋର୍ଥ ପଏଣ୍ଟ ତୁମେ ପଢ଼, ଦିଆ ତ ହେଇନି, ଠିକ୍। ଓକେ, ଇଏ ହେଉଛି କଥା। ତ ଏଠି ଯଦି କହିବି, ପ୍ରଥମ ତ ଦେଖିକିନା ପିଲା ଏଠି ହିଁ କ୍ଲିକ୍ କରିଦେବେ, ଠିକ୍ ନା ନାହିଁ? ତ ସେଇ ଢାଞ୍ଚାରେ ଡିଜାଇନ୍ କରାଯାଇଛି କ୍ୱେଶ୍ଚନ୍। ତ କ'ଣ ପାଇଁ କହୁଛି ଦେଖ, ଯଦି ମୁଁ ଏଠି କ୍ୱେଶ୍ଚନ୍ ପଚାରିବି, that is ରହୁଛି how many members are there, clear? How many members are there, କ'ଣ that is EC, Election Commission of India currently ଯଦି ପଚାରିବି, ତାହେଲେ ତୁମେ ତିନି କହିପାର, ଚିଫ୍ ଇଲେକ୍ସନ୍ କମିଶନ କିମ୍ବା ଦୁଇ ଜଣ ବର୍ତ୍ତମାନ ଅଛନ୍ତି କହିଦେଇପାର। କିନ୍ତୁ ମୁଁ ଯଦି ପାର୍ଟିକୁଲାରଲି ଏଇ ପଏଣ୍ଟକୁ ମାର୍କ କର, ଅପସନ୍ ନମ୍ବର ବିକୁ, ତ ପ୍ରେସିଡେଣ୍ଟ ସେଟାକୁ ସେମିତି ନୁହେଁ ଯେ ଫିକ୍ସ ଯେ ଦୁଇ ଜଣ ରହିବେ, ତ ଦରକାର ଯଦି ପଡ଼ିଲା ବି ଚାରି ଜଣ ବି ଆସିପାରିବେ, ତ ତାକୁ ବି ସେତେବେଳେ କରାଯିବ। ତ ଫିକ୍ସড କରିବେ ଟାଇମ୍ ଟୁ ଟାଇମ୍। ତ ମୋର ଆପ୍ରୋପ୍ରିଏଟ୍ ୟା ଅପେକ୍ଷା କେଉଁଟା ହେବ? ଇଏ ହେବ ନା? ଅପସନ୍ ନମ୍ବର ବି ଆସିବ ନା? ତ ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି ମୋର appropriate answer here. I hope ହେଉଛି କ୍ଲିୟର ରହିଲା, ଠିକ୍। ତ ସେଇ ପାଇଁ ସାମ୍ନାରେ ହେଉଛି ଯେ ଯଦି ସଡନ୍ କ୍ୱେଶ୍ଚନ୍ ଯଦି କମ୍ପ୍ଲିଟଲି ନ ପଢ଼ିବ, ତାହେଲେ ସେଇ ଜାଗାରେ କ୍ଲିକ୍ କରିଦେବ, ଠିକ୍। ଆଉ ଏ କ୍ୱେଶ୍ଚନ୍ ବି ମୁଁ ରଖିଥିଲି ବି ବୋଧେ ପ୍ରିଭିୟସ୍ ଟେଷ୍ଟ ଗୁଡ଼ାରେ, ତ ଯେଉଁମାନେ ବି ପୂର୍ବରୁ ଯୋଡ଼ି ଅଛ ଚ୍ୟାନେଲ୍ ସହିତ ଜାଣିଥିବ, ଯେଉଁ ଶିଳ୍ପା ପାଦିକମ୍ ତୁମର ପାଦିକରଣ ଯେଉଁ କରଣ କୁହାଯାଏ, ୟା ପରେ ଷ୍ଟୋରିଟା ବି ମଧ୍ୟ କହିଦେଇଥିଲି, ଠିକ୍ ନା ନାହିଁ? ମାନେ ଯେଉଁ ତୁମର ହେଉଛି ମେକଲାଇ, ତ ଇଏ ହେଉଛି ସଙ୍ଗମ ଲିଟରେଚର ଜିନିଷ ଗୁଡ଼ା, ଠିକ୍ ନା ନାହିଁ? ୟା ପରେ ଯେ ତାଙ୍କର ଗୋଟେ ବହୁତ ଗୁଡ଼ା ଷ୍ଟୋରିଟା ଥିଲା, ତ ସେ ଷ୍ଟୋରିଟା ବି ମଧ୍ୟ ପୂର୍ବରୁ କହିଦିଆଯାଇଛି, ଠିକ୍ ନା ନାହିଁ? ତ ଏଇ ଶିଳ୍ପା ପାଦିକମ୍ ଆଉ ହେଉଛି ତୁମର ମାଣି ମେକଲାଇ, ତ ଇଏ ଏଇ ଦୁଇ ଜଣ ଏଇ ଯେଉଁ ଏଇଗୁଡ଼ା ଯଦି ପଚାରେ କ୍ୱେଶ୍ଚନ୍, ତ ତାହେଲେ ଏଇଟା ହେଉଛି ଯଦି ପଚାରିଲା କେଉଁ ଟେକ୍ସଟରୁ ବା ଆସେ। ଆଉ ଗୋଟେ କଥା ସେଠି ଭୁଲିଗଲି ବୋଧେ, ଇଲେକ୍ସନ୍ କମିଶନ ଆର୍ଟିକିଲ୍ ଗୁଡ଼ା ତ ତୁମର ପ୍ରିଭିୟସଲି, ହଁ, ଓପିଏସ୍ସିର ଏଇଠି ଓପିଏସ୍ସିରେ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଦେଖିବ, PYQ ଯେ ଗୋଟେ ଢାଞ୍ଚା ଥିଲା ୱାନ୍ ଲାଇନର୍, ସେଠି କ'ଣ କ୍ୱେଶ୍ଚନ୍ ଆସୁଥିଲା? That is ହେଉଛି ଆର୍ଟିକିଲ୍ଟା ଖାଲି କେତେ ଥିଲା, ଇଲେକ୍ସନ୍ କମିଶନ ବା ଇଲେକ୍ସନ୍ ରିଲେଟେଡ୍ ଆର୍ଟିକିଲ୍ ହେଉଛି ଯେଉଁ 324 ତୁମର ଥିଲା, ଠିକ୍ ନା ନାହିଁ? ଏତିକି ହିଁ କ୍ୱେଶ୍ଚନ୍ ରହୁଥିଲା। କିନ୍ତୁ ଲାଟେଷ୍ଟ ଢାଞ୍ଚାରେ ଏଇସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ଫ୍ରେମ୍ କରାହେଇଛି, ତ ତାକୁ ସେଇ ହିସାବରେ ତାକୁ ପ୍ରାକ୍ଟିସ୍ ଯେଭଳିଆ ଅପ୍ ଟୁ ଲେଭେଲ୍ ରହିବ, ଏକ୍ଜାମ୍ ହଲ୍କୁ କନଫିଡେନ୍ସ ଯାଇପାରିବ ଜଣେ, ରାଇଟ୍? ଏଇ ହେଉଛି କଥା। ତ ଠିକ୍ ଅଛି, ରିଟେନସନ୍ ଯଦି ଆସେ ମୋ ଟେଷ୍ଟରେ ଦିଆଯିବ। ଓକେ, ଆଉ ଗୋଟେ କଥା ଏଇଠି କହିଦେଉଛି, ଶିଳ୍ପ ପାଦିକମ୍ ଯେଉଁ ତୁମେ କହୁଛ, ପାର୍ଟିକୁଲାରଲି ଯଦି କହିବ, ଏଇଟା କ'ଣଟା ଥିଲା? ଏ ତାମିଲ ଏପିକ୍ଟା ରହିବ, କାରଣ ସଙ୍ଗମ ଲିଟରେଚର କଥା କୁହାହେଉଛି, ଠିକ୍ ନା ନାହିଁ? କେବେ ସାଂସ୍କ୍ରିଟ ମାରିବନି। ତ ଇଏ ହେଉଛି କଥା। ଦେନ୍ ଏଇଠି ଗୋଟେ ଦେଖ କ୍ୱେଶ୍ଚନ୍ ନମ୍ବର 17, ସେ କୁହାଯାଉଛି କିଛି ମ୍ୟାଚିଂ କର, ତ ପଜ୍ କର ଏବଂ ନିଜ ତରଫରୁ ତାକୁ ଟିକେ ଦେଖ ଆକ୍ଚୁଆଲି ଯେ ଜିନିଷଟା ସେ କ'ଣ କୁହାଯାଉଛି, ଠିକ୍ ନା ନାହିଁ? ତ ଏଠି ଯଦି ଆମେ ଦେଖିବା, ସେ ପଚାରିଛି ଅଷ୍ଟ୍ରେଲିଆ କ'ଣ ଦେଇଛି ଟାଇଫୁନ୍, ଚାଇନା ହେଉଛି ୱିଲି ୱିଲି ଏଣ୍ଡ ହେଉଛି କାରିବିଆନ୍ ହେଉଛି ତୁମର ହୁରିକେନ୍। ତ ଏହା କିଛି ନୁହେଁ, ଯେଗୁଡ଼ା କି ତୁମର କ'ଣ ଆମେ ଯେଉଁ ଟ୍ରପିକ୍ ସାଇକ୍ଲୋନ୍ ଗୁଡ଼ା ୱାନ୍ ଟାଇପ୍ ଅଫ୍ ତାଙ୍କର ଭାଷାରେ। ଓକେ, ତ ଇଏ ହେଉଛି ଯଦି ଦେଖିବ ମେନଲି ଅଷ୍ଟ୍ରେଲିଆର ଯଦି କହିବା ୱିଲି ୱିଲିଟା, ଠିକ୍ ନା ନାହିଁ? ଚାଇନାର ହେଉଛି ସବୁବେଳେ ଟାଇଫୁନ୍ ଶୁଣିଥିବ ନ୍ୟୁଜ୍ରେ, ଏଣ୍ଡ ହେଉଛି କାରିବିଆନ୍ର ହେଉଛି ହୁରିକେନ୍ ଗୁଡ଼ା ଆସିଥିବ। ଆଉ ଟାଇଫୁନ୍ ଗୁଡ଼ା ହେଉଛି ସବୁବେଳେ ହେଉଛି କେଉଁ ଜାଗାରେ ହେଇଥାଏ? ତୁମର ଯେଉଁ ଚାଇନା ସି, ଚାଇନା ସି ପାଖାପାଖି, ରାଇଟ୍? ଆଉ ହୁରିକେନ୍ ଗୁଡ଼ା କେଉଁ ଜାଗାରେ ହେଇଥାଏ? ଯେଉଁ ହୁରିକେନ୍ ଗୁଡ଼ା କହୁଛ କେଉଁ ଜାଗାରେ ପାଖାପାଖି ତୁମର ହେଉଛି ଯେଉଁ ମେନଲି ଯଦି ଦେଖିବା ଏଇ ଯେଉଁ ୱେଷ୍ଟ କ'ଣ ସେଇଟା ୱେଷ୍ଟ ଇଣ୍ଡିଆନ୍ ଆଇଲାଣ୍ଡ ଗୁଡ଼ା, ରାଇଟ୍?
ତ ଇଏ ହେଉଛି ମେନଲି ଆସିଯିବ ହେଉଛି ତୁମର କାରିବିଆନ୍ ଗୁଡ଼ା। ତ ଏଠି ହେଉଛି ଆସିଯିବ। ଦେନ୍ ୱିଲି ୱିଲି ଗୁଡ଼ା କହୁଛି କେଉଁଟା? ଅଷ୍ଟ୍ରେଲିଆର ହେଉଛି ମେନଲି ତୁମର ଏଇ ପାର୍ଟଟା, that is ହେଉଛି ନର୍ଥ ୱେଷ୍ଟର୍ଣ୍ଣ। ଓକେ, ଏଇଟା ହେଉଛି ନର୍ଥ ୱେଷ୍ଟର୍ଣ୍ଣ। ତ ଏଇ ପାର୍ଟରେ ହେଉଛି ଅଷ୍ଟ୍ରେଲିଆର ଦେଖିବ ଯଦି ମେନଲି ଆସିଥାଏ ହେଉଛି ତୁମର ୱିଲି ୱିଲି ଗୁଡ଼ା। ଓକେ, ତ ଇଏ ହେଉଛି କଥା। ତ ଅପସନ୍ ନମ୍ବର କେଉଁଟା ହେବ ମ୍ୟାଚିଂ କରିବ, ଆଉ କିଛି ନାହିଁ। ଓକେ, ତ ଆଉ ଏଠି ଡିସ୍କସ୍ କରୁନି। Then question number 18, consider the following statement regarding hot wet ହେଉଛି ଇକ୍ୱେଟୋରିଆଲ କ୍ଲାଇମେଟ୍। ଏଇ କଥା କୁହାଯାଉଛି। I Hope clear ରହୁଛି ନା ନାହିଁ ପଏଣ୍ଟ? ତ ଏଇଠି ହେଉଛି ହଟ୍ ଇକ୍ୱେଟୋରିଆଲ କ୍ଲାଇମେଟ୍ ଉପରେ ଷ୍ଟେଟମେଣ୍ଟ ଦେଇଛି, କରେକ୍ଟ ନା ଇନକରେକ୍ଟ ପଚାରିଛି। କରେକ୍ଟ ପଚାରିଛି। ଓକେ, ତ ଦେଖ, ଏଇଠି ଲେଖା ହେଇଛି କରେକ୍ଟ। ଠିକ୍ ଅଛି, ଆମେ ଦେଖିଦେବା କରେକ୍ଟ ପଏଣ୍ଟ କେଉଁଟା ହେବ। ତ କରେକ୍ଟ ପଏଣ୍ଟ ପଢ଼। ପ୍ରଥମ ପଏଣ୍ଟ there is ହେଉଛି ନୋ ମନ୍ଥ ୱିଥାଉଟ୍ ରେନ୍। ଏମିତିକି ମାସ ନାହିଁ ଯେଉଁଟାକି ତୁମର ବର୍ଷା ନାହିଁ, ଏଇ କଥା କୁହାଯାଉଛି। ଓକେ, ତ ଅବଭିୟସଲି ପଏଣ୍ଟ ଯଦି ଦେଖିବ ଠିକ୍ ହେବ। କ'ଣ ପାଇଁ? ଡିଷ୍ଟ୍ରିକ୍ଟ ଗୁଡ଼ା ମୁଁ ଯଦି କହିବି ଡ୍ରାଇ ସିଜନଟା ରହିଥାଏ, ଠିକ୍ ନା ନାହିଁ? ତ ଡ୍ରାଇ ସିଜନ ଲାଇକ୍ ହେଉଛି ସାଭାନା କୁହ, ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ଯେଠିକି ଆବସେଣ୍ଟ ରହିଥାଏ ସାଭାନା ଓଇ। ଓକେ, ଆବସେଣ୍ଟ ରହିଥାଏ ଏଇ ଜାଗାରେ। ତ ଅବଭିୟସଲି ହେଉଛି ହଟ୍ କଥା କୁହାହେଉଛି। ଦେନ୍ ଯଦି ଦେଖିବ, normally maximum rainfall in the ହେଉଛି ମନ୍ଥ ଅଫ୍ ଏପ୍ରିଲ ଆଉ ହେଉଛି ତୁମର ଅକ୍ଟୋବର ମାସରେ ହେଇଥାଏ। ଅବଭିୟସଲି ଏ ଅକ୍ଟୋବର ଏପ୍ରିଲରେ ଦେଖିବ ଯଦି ବହୁତ ମାନେ ବର୍ଷାଟା ରହିଥାଏ। ଆଉ ଲେସ୍ ଯଦି କହିବି ରେନଫଲ୍, ତାହେଲେ କେଉଁ ମନ୍ଥ ଗୁଡ଼ାରେ ଆସିଯିବ? ଯଦି ଲେସ୍ ରେନଫଲ୍ଟା କହିବି, ଜୁନ୍ ତୁମର ଆଉ ଡିସେମ୍ବର ସମୟଟା ଆସିଯିବ। ଜୁନ୍ ଆଉ ଡିସେମ୍ବର ସମୟଟା ଆସିଯିବ ଏଇଠି। ଓକେ, ତ ଆଉ ଇଏ there is ହେଉଛି ଆଉ କାରଣ କହୁନି ଏଠି। ଓକେ, ଦେନ୍ ହେଉଛି there is ହେଉଛି ଗ୍ରେଟ୍ ୟୁନିଫର୍ମିଟି ଅଫ୍ the ହେଉଛି temperature throughout the year। ବର୍ଷ ସାରା କଥା କହୁଛି। ତ ଅବଭିୟସଲି ବର୍ଷ ସାରା, ଆରେ ଏଇଟା ହେଉଛି କ'ଣ? ଇକ୍ୱିଟୋରିଆଲ କ୍ଲାଇମେଟ୍, ଇକ୍ୱିଟୋରିଆଲ ତୁମର ଯେଉଁ କ୍ଲାଇମେଟ୍ କଥା କହୁଛ, ରାଇଟ୍? ତ ଇଏ ହେଉଛି କଥା କୁହାହେଉଛି ଏଠି। ତ ଗ୍ରେଟ୍ ୟୁନିଫର୍ମିଟି ରହିଥାଏ ନା ଟେମ୍ପରେଚର ବର୍ଷ ସାରା ତୁମେ ଯଦି ଦେଖିବ। ତ ଏଇ ହେଉଛି କଥା ସେ ପଚରା ହେଉଛି। ତ ଅପସନ୍ ନେବ ତାହେଲେ କେଉଁଟା ହେବ? ତ ଡି ଆସିଯିବ ଏଇଠି, ଠିକ୍ ନା ନାହିଁ? ଦେନ୍ ଏଇ ଗୋଟେ ବେସିକ୍ NCERT question seventh କ୍ଲାସ୍ରେ ରଖାହେଇଛି। ଏଠି ହେଉଛି ପଚରା ହେଇଛି କ'ଣ ନା ଇମେଜ୍ ହେଉଛି ଫର୍ମ ବାଇ ହେଉଛି କନକେଭ୍ ଲେନ୍ସ ଦ୍ୱାରା। ଓକେ, ଉତ୍ତଳ ଅବତଳ ଲେନ୍ସ କଥା ଶୁଣିଥିବ। ତ that is ହେଉଛି ଇମେଜ୍ ହେଉଛି ଯାହା ବି ତୁମର ପ୍ରତିଛବିଟା ଫର୍ମ ହୋଇଥାଏ ବାଇ ହେଉଛି concave lens is always dash in size than the object। ବସ୍ତୁ ଅପେକ୍ଷା ତା ସାଇଜ୍ଟା ଇମେଜ୍ର କ'ଣ ରହିଥାଏ ବୋଲି କୁହାଯାଏ ପ୍ରତିଛବିଟା। ଓକେ, ତ ଏଇ କଥା ଏଇଠି ପଚରାଯାଇଛି। ତ ମୋତେ କୁହ, ଏଇଟା ପଜି କରି ତାକୁ ଦେଖ, ଭାବ। ତ ଅବଭିୟସଲି ହେଉଛି ଭାର୍ଚୁଆଲ୍ ହିଁ ରହିଥାଏ। ସଳଖ ତୁମର ହେଉଛି ଇରେକ୍ଟ ରହିଥାଏ, ସଳଖ ଆଉ ହେଉଛି ସେ ବସ୍ତୁଠାରୁ ଛୋଟ ରହିଥାଏ। ଏଇ କଥା ହେଇଛି, ଏଇଠି ଲାର୍ଜର ଲେଖିଦେଇଛି, ତ ସ୍ମଲ୍ ହେବ ଇଏ। ଓକେ, ତ ଅପସନ୍ ନମ୍ବର ତାହେଲେ କେଉଁଟା ହେଇଯିବ? 1 and 2, 1 2 ହେଉଛି ଅପସନ୍ ନମ୍ବର ଏ ଆସିଯିବ। I Hope ଇଏ ହେଉଛି କ୍ଲିୟର ରହିଲା। ତ ବେସିକ୍ NCERT class ସେଭେନ୍ଥରେ ଦେଖିବ ଏସବୁ ଜିନିଷ ଅଛି। ଦେନ୍ ଇଏ ହେଉଛି ତ ଅଲରେଡ଼ି ଲେନ୍ଦି ହେଇଯାଉଛି, ନହେଲେ ଆଉ ଗୋଟେ ପାର୍ଟ ୟାର କରିବା। ଓକେ, ଦେନ୍ ହେଉଛି ୟାର ଦେଖ, consider the following statement regarding ହେଉଛି ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ। ତ ହୋମ୍ ରୁଲ୍ ଲିଗ୍ କଥା ଆଉ କହୁନି ମୁଁ ଏଠି, ତ ୟା ଉପରେ ବି ଡିସ୍କସ୍ କରିଛି, ଠିକ୍ ନା? ତ ଏଠି କ'ଣ କୁହାହେଉଛି, ପଚରା ହେଉଛି। ଦେଖ, କ୍ୱେଶ୍ଚନକୁ ଲକ୍ଷ୍ୟ କର ଯେ ଆକ୍ଚୁଆଲି ମାଗୁଛି କ'ଣ ଜିନିଷଟା, ରାଇଟ୍? ହୋମ୍ ରୁଲ୍ ଲିଗ୍ରେ ସେ କହୁଛି ଯେ ତିଲକ ଅର୍ଗାନାଇଜ୍ କରିଥିଲେ ହୋମ୍ ରୁଲ୍ ଲିଗ୍, ଯେଉଁଟାକି ତୁମର ପୁନାଠାରେ କରିଥିଲେ, ଏଇ କଥା କୁହାହେଉଛି। ଦେନ୍ ସେକେଣ୍ଡ ପଏଣ୍ଟ କୁହାହେଉଛି, ୟା ଉପରେ ଦେଖ ବହୁତ ବ୍ରିଫଲି ଲେକ୍ଚରରେ ମୁଁ ଡିସ୍କସ୍ କରେଇଥିଲି, ସେ ASO exam ପାଇଁ ବୋଧେ ପଢ଼େଇ ଦେଇଥିଲି। ଓକେ, ତ ଦେଖିବ ସେଇଠି ତ ହ୍ୟାଣ୍ଡ ରିଟେନ୍ ଗୁଡ଼ା ସେଇଠି କିଛି ଗୁଡ଼ା ଦେଇଥିଲି, ତ ସେଇ ବେସିସ୍ରେ ପଢ଼େଇ ଦେଇଥିଲି। ଓକେ, ଦେନ୍ ହେଉଛି ଏଠି ଯଦି ଦେଖିବା ଯେ ମୋର ହେଉଛି ଲିଗ୍ ହେଉଛି ଯେଉଁଟା ବି ହେଇଥିଲା ହୋମ୍ ରୁଲ୍ ଲିଗ୍, ଇଏ ଏମ୍ଡ କ'ଣ କରିଥିଲା? ଆଚିଭମେଣ୍ଟ ଅଫ୍ ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଫ୍ ଫର୍ ହେଉଛି ଯେଉଁ ଇଣ୍ଡିଆ ପାଇଁ। ଓକେ, ତ ଏଇ କଥା କୁହାଯାଉଛି। ଅବଭିୟସଲି ଏ ବି ପଏଣ୍ଟ ଠିକ୍ ହେବ ଯଦି ଦେଖିବା। ଆନି ବେସାନ୍ତ ହେଉଛି ଯଦି ଅର୍ଗାନାଇଜ୍ କରିଥିଲେ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ହେଉଛି ବାଇ ଇରିଲ୍ସ ଢାଞ୍ଚାରେ ଯେଭଳିଆ ମଡ଼େଲରେ ଥିଲା। ତ ତିନିଟା ଯାକ ପଏଣ୍ଟ ଠିକ୍ ହେବ। ଓକେ, ଇଏ ହେଉଛି କଥା। ଆଉ ଗୋଟେ କଥା କହିଦେଉଛି, ଦେଖ, ଏଇ ହୋମ୍ ରୁଲ୍ ଲିଗ୍ କଥା ଯେତେବେଳେ ଆସୁଛି, କ୍ୱେଶ୍ଚନ୍ ତୁମର କେଉଁଭଳିଆ ଆସୁଥିଲା? ତ ଡାଇରେକ୍ଟଲି ସେ ପଚାରେ ଡିମାଣ୍ଡ କ'ଣ ରହିଥିଲା। ତ ହୋମ୍ ରୁଲ୍ ଲିଗ୍ର ମେନ୍ ଉଦ୍ଦେଶ୍ୟଟା କ'ଣ ଥାଏ? କେମିତି ୱାନ୍ ଟାଇପ୍ ଏଜୁକେଟେଡ଼ କରିବା ଲୋକମାନଙ୍କୁ, କିଭଳିଆ କଂଗ୍ରେସର ମାନେ ଡିମାଣ୍ଡ ଯାହା ବି ରହୁଛି। ତ ଗଭର୍ଣ୍ଣମେଣ୍ଟ ଇଏ ହେଉଛି କଂଗ୍ରେସ ତ ଅଲଗା ଥିଲା ନା। ଦେଖ, କହିଦେଉଛି ଏଠି ଗୋଟେ ଜିନିଷ। ଦେଖ, ଦୁଇଟା ଜିନିଷ ମାର୍କ କର, ଏଇ ଯେ ଆନି ବେସାନ୍ତର ହୋମ୍ ରୁଲ୍ ଲିଗ୍ ଆଉ ହେଉଛି ତିଲକର ହୋମ୍ ରୁଲ୍ ଲିଗ୍। ଓକେ, ଖାଲି ଆନ୍ସର୍ କହିଦେଲେ ହେବନି, ଏଠି ହେଉଛି ଜାଣିଥିବା ଦରକାର, ଏଇଭଳିଆ ବି କ୍ୱେଶ୍ଚନ୍ ରହୁଛି। ତ ତିଲକର ଯଦି ମୁଁ କଥା କହିବି ଆଉ ଆନି ବେସାନ୍ତ କଥା ଯଦି ଇଏ ବି ରହିଲା, ଆନି ବେସାନ୍ତ ତିଲକ କଥା ଯଦି ପଚାରେ, ସିଏ ତାଙ୍କର ହେଉଛି ହୋମ୍ ରୁଲ୍ ଲିଗ୍ ସିଏ ଏଷ୍ଟାବ୍ଲିଶ୍ କେବେ କରିଥିଲେ ଏକ୍ଜାକ୍ଟ? ଦେଖ, ଇଏ ବି 1916ରେ କରିଥିଲେ, ଇଏ ବି 1916ରେ କରିଥିଲେ। କିନ୍ତୁ ତିଲକ ଯେଟା ଏଷ୍ଟାବ୍ଲିଶ୍ ଯଦି ପଚାରେ, ତାହେଲେ 28 ଏପ୍ରିଲ ହେବ, 28 ଏପ୍ରିଲରେ କରିଥିଲେ। ଆଉ ଯଦି ଆନି ବେସାନ୍ତ କଥା ଯଦି ପାର୍ଟିକୁଲାରଲି ପଚାରେ, ମୁଁ ଯଦି କହିବି, ତାହେଲେ ଇଏ 3 ମେରେ କରିଥିଲେ। ତ ପଚାରେ କିଏ ଆଗରେ କରିଥିଲେ, ମାନେ one type of Home Rule League establish ନା କିଏ ପରେ କରିଥିଲା କହିଲେ ଏଭଳିଆ ସେଣ୍ଟେନ୍ସ ରୁହେ ବୋଲି ମୁଁ କହୁଛି ଏତେ ଜିନିଷ। ଓକେ, ଆଉ ଏଇ ଯେଉଁ ପାର୍ଟିକୁଲାରଲି ତିଲକ ଯେଉଁଟା ହେଉଛି କରିଥିଲେ ତୁମର ହୋମ୍ ରୁଲ୍ରେ, ତ ଏଠି ଯଦି ମୁଁ ପଚାରିବି ଏଠି ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଯଦି ଥିଲେ ପଚାରେ, that is ହେଉଛି ବାପ୍ଟିଷ୍ଟା। ଓକେ, ଆଉ ଯଦି ସେକ୍ରେଟାରୀ କିଏ ଥିଲେ ଯଦି ପଚାରେ, କେଲକାର ଥିଲେ।
କେଲକାର। ଓକେ, ଏଇ ହେଉଛି କଥା। ଆଉ ଇଏ ଯେଉଁ ପାର୍ଟିକୁଲାରଲି ଦେଖିବ, ଏଇ ଲିଗ୍ଟା ଯାହା ବି ଏଷ୍ଟାବ୍ଲିଶ ହେଇଥିଲା, ଏମାନେ ବି କିଛି ଜର୍ନାଲ ଗୁଡ଼ା ପବ୍ଲିଶ କରିଥିଲେ, ଯେଗୁଡ଼ା ପଚାରେ। That is ହେଉଛି OPSC ପଚାରିଛି PYQରେ, ତୁମର ମରଠା ଜର୍ନାଲଟା କେଉଁ ଭାଷାରେ ଲେଖା ହେଇଥିଲା? ଇଂଲିଶ ନା ଉର୍ଦ୍ଦୁ ନା ତାମିଲ ନା ମରାଠୀ? କ୍ଲିଅର? ଆଉ ଗୋଟେ ହେଉଛି ତୁମର କ'ଣ, ଏଇ ଦୁଇଟା ମାଗାଜିନ୍ ହେଇଥିଲା, ଗୋଟେ that is Maratha, ଆଉ ଗୋଟେ ହେଉଛି that is ହେଉଛି କେଶରୀ। କେଶରୀ ଇଏ ବି ଇମ୍ପୋର୍ଟାଣ୍ଟ। ଓକେ, ତ ଇଏ ବି ଇମ୍ପୋର୍ଟାଣ୍ଟ। ଆଉ ଯଦି ପଚାରେ କେଉଁ ରିଜନରେ ହୋମ୍ ରୁଲ୍ ତିଲକର ଯେଗୁଡ଼ା ହେଇଥିଲା ନା, that is ହେଉଛି କହିବ ଆଗେ ହେଉଛି କର୍ଣ୍ଣାଟକ କହିବ, ମଧ୍ୟପ୍ରଦେଶ କହିପାରିବ, ଆଉ ଯଦି କ'ଣ ମହାରାଷ୍ଟ୍ର ବି କହିପାରିବ। କିନ୍ତୁ ମହାରାଷ୍ଟ୍ରର ସବୁଗୁଡ଼ା ହେଇଥିଲା except Bombay. Bombay very important. Bombay, ମହାରାଷ୍ଟ୍ର ଦେଖ ସବୁ ଜାଗାରେ ହେଇଥିଲା, କିନ୍ତୁ ବମ୍ବେରେ ହେଇନଥିଲା। ତ ଇଏ ବି ପଚାରେ କ୍ୱେଶ୍ଚନ୍। ଦେନ୍ ଯଦି ଆମେ ଦେଖିବା ପାର୍ଟିକୁଲାରଲି, ଯଦି ମୁଁ କହିବି, ଇଏ ହେଉଛି ତୁମର ଆନି ବେସାନ୍ତ କଥା। ଇଏ ହେଉଛି ଯେ ଯେତେବେଳେ ବି ସେଇ ଏଷ୍ଟାବ୍ଲିଶ କରିଥିଲେ। ତ ଏଠି ହେଉଛି ଯଦି ସେକ୍ରେଟାରୀ ପଚାରେ କିଏ ଥିଲେ ନା, that is ହେଉଛି କ'ଣ ସେଟା ତାଙ୍କ ନାଁଟା ମନେ ପଡ଼ୁନି, ଦେଖିବ ଟିକେ। ଓକେ, ତ ମାନେ ଅରୁଣ ଦୋଲେ ନା ଭଳିଆ କ'ଣ ଗୋଟେ ନାଁଟା ଥିଲା। ଓକେ, ଦେନ୍ ଯଦି ଦେଖିବା ନ୍ୟୁଜ୍ ପେପର୍ ପଚାରିବ, ତ ନ୍ୟୁଜ୍ ପେପର୍ଟା ପଚାରିଛି ବି ମଧ୍ୟ ତୁମର ବୋଧେ PYQରେ ଦେଖିବ, PYQ one ଲାଇନର୍ ଯେଭଳିଆ ଆସୁଥିଲା। ଓକେ, ଯେଭଳିଆ ଏଇ ଯେଉଁ ଏବେ ବର୍ତ୍ତମାନ ତୁମର କ'ଣ OSSSC ଯେଭଳିଆ କ୍ୱେଶ୍ଚନ୍ ଢାଞ୍ଚା କରୁଛି, ସେଇଭଳିଆ ପ୍ରିଭିୟସ୍ ଇୟର୍ ଥିଲା ତୁମର OPSCର କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ଏ ହେଉଛି ସେଇ ପ୍ରିଭିୟସ୍ ଇୟର୍ ଯଦି ଦେଖିବ, ଏଇଭଳିଆ ପଚାରୁଥିଲା ଯେ କମନୱେଲ୍ଥ ନ୍ୟୁଜ୍ ପେପରଟା କିଏ ଲେଖିଥିଲା ବୋଲି। ତ ଆନି ବେସାନ୍ତ, ମହାତ୍ମା ଗାନ୍ଧୀ, ଅପସନ୍ ଏମିତି ଥିବ। ଓକେ, ଆଉ ଗୋଟେ ହେଉଛି ସେ କ'ଣ ସେ ନ୍ୟୁଜ୍ ପେପର ଏଇ ଯେଉଁ ପାର୍ଟିକୁଲାର ହେଇଥିଲା ନ୍ୟୁ ଇଣ୍ଡିଆ, that is ରହୁଛି ନ୍ୟୁ ଇଣ୍ଡିଆ। I Hope clear ରହୁଛି ନା ଏଇ ପଏଣ୍ଟ? ତ ଏଇ ହେଉଛି ପଚାରିବ। ଆଉ ଯଦି ଏଇ ଦୁଇଟା ଯାକ, ଏଇ କ'ଣ କହିଲି, ଇଏ ଆଉ ଆନି ବେସାନ୍ତର ଏଇ ଦୁଇଟା କେବେ ମର୍ଜ ହେଇଥିଲା ପଚାରିଲେ 1918 କହିବ। କ୍ଲିଅର? ତ I Hope ବୁଝି ହେଉଛି ନା? ତ ଏଇ ହେଉଛି ଥିଲା ପଏଣ୍ଟ। ତ ଆଉ ଏଇ ସମୟରେ ଯେ ଏଇ ହୋମ୍ ରୁଲ୍ ଲିଗ୍ କଥା ଯଦି ଆସିବ, ଏଇ ହୋମ୍ ରୁଲ୍ ଲିଗ୍ ସମୟରେ କିଏ ପଚାରେ ତୁମକୁ OPSC ନା ପଚାରେ ଏଇ ସମୟରେ କିଏ ନାଇଟହୁଡ଼ ତ୍ୟାଗ କରିଥିଲେ ବା ରିନାଉନ୍ସ ନାଇଟହୁଡ଼ ପଚାରିଲେ, that is ରହୁଛି ସୁବ୍ରମଣ୍ୟମ ଆୟାର। ସୁବ୍ରମଣ୍ୟମ। ବହୁତ କ୍ୱେଶ୍ଚନ୍ ଏଠି ଡିସ୍କସ୍ କରିଦେଲି। ଓକେ, ତ I Hope ଆଉ ସେଇ ପାଇଁ ଲେନ୍ଥି ହେଇଯିବ ଭିଡ଼ିଓ, ଏଡ଼ିଟିଂ ପାଇଁ ଅସୁବିଧା ରହିବ, ରାଇଟ୍? ତ ଆଉ ଯଦି ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଭିଡ଼ିଓ ଦେଖୁଛନ୍ତି ସମସ୍ତେ କିନ୍ତୁ ସବସ୍କ୍ରାଇବ୍ ମ୍ୟାକ୍ସିମମ୍ ପିଲା କରୁନାହାନ୍ତି, ଠିକ୍ ନା ନାହିଁ? ତ ସେ ବେସିସ୍ରେ କହିଦେଲି। ତ ଯଦି ସବସ୍କ୍ରାଇବ୍ କରିବ ତ ଏଇଭଳିଆ ଜିନିଷ ଆସିବ ଆଗକୁ। ଓକେ, ତ ଠିକ୍ ଅଛି, thanks for watching.